ପ୍ରଭୁଙ୍କ ମହାନ ନାମରେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ଈଶ୍ୱରଙ୍କ ମଧ୍ୟରୁ ଆଉ ନମସ୍କାର ଜଣାଏ। ପାଳକ ଆଜ୍ଞାଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଧନ୍ୟବାଦ ଯେ ସେ ପୁନର୍ବାର ଆଜି ଆପଣମାନଙ୍କୁ ଆଉ କିଛି ନୂଆ ବିଷୟ ନେଇ କହିବା ପାଇଁ ମୋତେ ଏଇ ପୁଲପିଟ୍ ଦେଇଅଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ବାସ୍ତବରେ ମହାନ ଅଟନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଉ ପ୍ରତିଟି ସମୟରେ ଆଉ ଥଣ୍ଡା ଖରା ଯାହା ବି ହଉ ଆଉ କେହି ମଧ୍ୟ ସବୁବେଳେ ମିସ୍ ନ କରି, ଆଉ ଗୋଟେ ୱିକ୍ ଯଦି ମିସ୍ ହେଇଗଲା ଆଉ ଗୋଟେ ୱିକ୍କୁ ଆସୁଛନ୍ତି ଆପଣମାନେ। ଆଉ ଏଠାରେ ଆପଣମାନେ ଈଶ୍ୱରଙ୍କ ଠାରେ ବଢ଼ିବାର ଯେଉଁ କ୍ଷୁଧା ତୃଷା ରଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଏ। ପ୍ରଭୁରେ ଏମିତି ବଢ଼ନ୍ତୁ। ଆଜି ଆମେ ଗୋଟେ ଗୀତ ଶୁଣୁଥିଲୁ, ସେଇ ବିଷୟରେ ମୁଁ ଅଳ୍ପ କହି ମୁଁ ମୋର ମେନ୍ ବାକ୍ୟ ଆଡ଼କୁ ଯିବି। यीशु तेरी करीब आने से जिंदगी मेरी बदल गई। ଏଠାରେ ବହୁତ ସାନ ବି ଅଛୁ ଆଉ ମଧ୍ୟମ ବୟସ ଟିନ୍ ଏଜ୍ର ବି ଅଛୁ। ଗୋଟେ ବିଷୟ କହିବା ପାଇଁ ଚାହେଁ, ଏ ଗୀତଟି ଯିଏ ଲେଖିଥିଲେ ସେ ହେଉଛନ୍ତି ମାର୍କ ତ୍ରିଭୁବନ। ତାଙ୍କର ବାୟୋଗ୍ରାଫି ୟୁଟ୍ୟୁବରେ ସେ ଗୋଟେ ଜାଗାରେ କହିଛନ୍ତି, କେଉଁ ଗୋଟେ ଚର୍ଚ୍ଚରେ, ସେଠି ଶୁଣିପାରିବେ। ମୁଁ କହିବା ପାଇଁ ଚାହେଁ, ତାଙ୍କର ଜୀବନରେ ଯେତେ ସବୁ ଭୁଲ ପାପ ଥିଲା, ସେ ନିଜକୁ ଘରୁ ବାହାରେ ଆଣିପାରୁନଥିଲେ। ଗୋଟେ କମରା ମାନେ ଗୋଟେ ଗୃହ ମଧ୍ୟରେ ସେ ନିଜକୁ ବନ୍ଦ କରି ରଖୁଥିଲେ। ସେ ଯେତେବେଳେ ଜାଣିପାରିଲେ ଯେ ମୁଁ କେଡ଼େ ବଡ଼ ଭୁଲ କଲି ବୋଲି, ଆଉ ସେ ସବୁ ପାପରୁ ନିଜକୁ ସେ ଅଲଗା କରିବା ପାଇଁ ଚାହିଁଲେ। ଆଜି ଠିକ୍ ଆମେ ପ୍ରତିଟି ଦିନ ଆସି ବାକ୍ୟ ଶୁଣୁଛୁ, ଆଉ ଆମମାନଙ୍କର ବାଇବଲ ଷ୍ଟଡି ରହୁଛି, ତାପରେ ବାଇବଲ ଲେଭେଲ ଟ୍ୟୁଟୋରିଆଲ୍ସରେ ଆମର ଡେଲି ମର୍ଣ୍ଣିଂ ଡିଭୋସନରେ ଆମମାନଙ୍କୁ ମେସେଜ ଶୁଣୁଛୁ। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଜୀବନରେ ଗୋଟେ ଦେଖିଥିବେ ଗାଁ ଗହଳିରେ ଯେତେବେଳେ ଗୋଟେ ଗଛ ଯଦି ମାଟି ତଳକୁ ପୋତା ହେଇଥିବ, ତାହେଲେ ସେ ଗଛରେ କିଛି ଦିନ ପରେ ଉଇ ଲାଗିଯିବ। ତ ସେ ଉଇ ଯଦି ଯେତେବେଳେ ଲାଗିଯିବ, ସେ ଉଇଟାକୁ ଛଡ଼ାଇବାର ଅଛି। ଯଦି ହଁ ଲାଗୁଛି ତ ବୋଲିକିନା ଛଡ଼ାଇବା ନାହିଁ, ତାହେଲେ ସେ ଗଛଟାକୁ ପୁରା ଖାଇଦେବ ସେ। ଆଉ ଯଦି ମନେକର ଛଡ଼େଇ ଦେଲୁ, ତାପରେ ନେକ୍ସଟ ଟାଇମ୍ ଲାଗିବ ନାହିଁ ବୋଲି କ'ଣ ମାନେ କି? ଲାଗବାଟା ଲାଗିବ। ଆମର ଜୀବନରେ ମଧ୍ୟ ମୁଁ ପୁଅ ଆଉ ମାନେ ମୋର ଛୋଟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, କିଛି ବି କିଛି ଭୁଲ ହେଉଛି, ସେ ଭୁଲକୁ ଧରି ମୁଁ ବାକ୍ୟ ଶୁଣୁଛି, ମୁଁ ରେଗୁଲାର ଚର୍ଚ୍ଚ ଯାଉଛି, ମୋର ଜୀବନରେ ଏମିତି କାହିଁକି ହେଉଛି, ମୁଁ ଆଉ ଯିବି ନାହିଁ କି ମୁଁ ପଢ଼ିବି ନାହିଁ କି ମୁଁ ଗୀତ ଗାଇବି ନାହିଁ, ଏ ପ୍ରକାର ନ ଭାବନ୍ତୁ। ଭୁଲ ହେବ, ପାପ ହେବ, କିନ୍ତୁ ବାକ୍ୟ ଦ୍ୱାରା ପରିଷ୍କୃତ କରିବା ପାଇଁ ଆପଣମାନେ ଫେଲୋସିପକୁ ଆସନ୍ତୁ। ତ ଯାହା ବି ହଉ, ପ୍ରଭୁ ଏ ଅଳ୍ପ କାଉନସିଲିଂ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିନ୍ତ କଥା କହିଥିବେ ମୁଁ ମନେ କରୁଛି, କାରଣ ଏ ବୟସଟା ଭୁଲ ହେବାର ଅଧିକ ଚାନ୍ସେସ୍। ସେଥିପାଇଁ ଆମେମାନେ ଆଜି ଆଉ ସମୟ ଅତିବାହିତ ନ କରି ଆମର ମୁଖ୍ୟ ଟପିକ୍ ଆଡ଼କୁ ଯିବା। ଆମମାନଙ୍କ ବିଶ୍ୱାସକୁ କିପରି ବୃଦ୍ଧି କରିବା, How to increase our faith. ବିଶ୍ୱାସକୁ କିପରି ବୃଦ୍ଧି କରିବା, ଏଇ ଯେଉଁ ଟପିକଟି ମୁଁ ବିଗତ 2 ମାସ ହେବ ମୋର ମନରେ ଆସିଲା, ବିଶ୍ୱାସକୁ କେମିତି ବଢ଼େଇବା। ଆକ୍ଚୁଆଲି କିଏ ବି କୁହନ୍ତି ଯେ ନାଇଁ, ତୋର ବିଶ୍ୱାସ କମ୍ ଅଛି, ସେଥିପାଇଁ ଏ ବିଷୟ ତୋର ଦ୍ୱାରା ହେଉନାହିଁ, କି ନାଇଁ ତୋର ବିଶ୍ୱାସ କମ୍ ଅଛି, ସେଥିପାଇଁ ପ୍ରଭୁ ତୋର ଜୀବନରେ କାର୍ଯ୍ୟ କରୁନାହାନ୍ତି। ଆମେ ଯଦି ଆମର ଫ୍ରେଣ୍ଡ ସର୍କଲ ମଧ୍ୟରୁ କାହାକୁ ଗୋଟେ ରୋଗ ହେଇଛି କି ଜ୍ୱର ଟିକେ ହେଇଯାଇଛି, ପ୍ରାର୍ଥନା କରିଦେରେ ବୋଲେ, ନାଇଁ ରେ, ମୁଇଁ ପ୍ରାର୍ଥନା କଲେ ସେ ସୁସ୍ଥ ହେବ ନାହିଁ କାହିଁକି? ମାନେ କିଛି ନା କିଛି କୋଉଠି ନା କୋଉଠି ଗୋଟେ ଦେଖୁଛୁ ଯେ ଆକ୍ଚୁଆଲି ମୋର ବିଶ୍ୱାସ କାହିଁକି କମ୍ ଅଛି। ଆମେମାନେ ବେଳେବେଳେ କ'ଣ ଭାବିଥାଉ ଯେ ନାଇଁ, ଆଉ ଆମର ଚର୍ଚ୍ଚର ପାଷ୍ଟର ପାଖରେ ଆଉ ମୋତେ ଯେଉଁ ପାଇଲ୍ସ ଅଛି କି ମୋତେ ଯେଉଁ ରୋଗ ଅଛି କି ସିକ୍ଲିନ୍ ଅଛି କି ଯାହା ବି ଅଛି, ତାହା ଆମ ଚର୍ଚ୍ଚର ପାଷ୍ଟର ଠିକ୍ କରିପାରିବେ ନାହିଁ, ଆଉ ଗୋଟେ ବାହାରୁ ଆସୁଥିବା ବକ୍ତା ପାଖରେ ନେଇ ପ୍ରାର୍ଥନା କରାଇଲେ ଏଇଟା ମୁଁ ଠିକ୍ ହେଇଯିବି, ଏମିତି ଭାବୁଛନ୍ତି, ତାହେଲେ ଏଇଟା ପୁରା ରଙ୍ଗ। କାରଣ ଯୀଶୁ ଆମମାନଙ୍କର ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିଥାନ୍ତି। ଆମେ ଯେ ସୁରଜ ପ୍ରେମାନୀ ଭାଇଙ୍କ ଠାରୁ ପ୍ରାର୍ଥନା ହାତ ରଖି ପ୍ରାର୍ଥନା କରାଇଦେବା କି ବଜେନ୍ଦର ସିଂ କି ଜାକପୁନନ ସାର୍ କି ଯାହାଠାରୁ ଯଦି ଆମେ ପ୍ରାର୍ଥନା କରାଇଦେବା ମାନେ ଆମ ପାଖରେ ସୁସ୍ଥତା ହେବ, ସେମିତି ନାହିଁ। ମୁଁ କହିବା ପାଇଁ ଚାହେଁ, ବିଶ୍ୱାସ ତ କରୁଛୁ, ଏଠି ଯାହାକୁ ବି ପଚାରିଲେ କେ ନା କେବେ ଗୋଟେ ଦିନ ଜ୍ୱର ହେଇଥିଲେ ପ୍ରଭୁ ମୋତେ ସୁସ୍ଥ କର, ମୁଁ ବିଶ୍ୱାସ କରୁଛି ବୋଲି ନିଜେ ନିଜେ ପ୍ରାର୍ଥନା କରୁଥିବ ଆଗା।
କି କିଛି ଗୋଟେ ସମସ୍ୟା ଆସିଲେ, ପ୍ରଭୁ ଆମର ଘରେ ଏମିତି ଅସୁବିଧା ଅଛି, ପ୍ରଭୁ ତୁମଠାରେ ଆମମାନେ ବିଶ୍ୱାସ କରୁଛୁ, ଏ ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କର। ନିଶ୍ଚିନ୍ତ ଭାବରେ କରୁଛୁ ନା ନାହିଁ? ହେଲେ ଗୋଟେ ବିଷୟ, ଆମମାନଙ୍କର ବିଶ୍ୱାସ ଯଦି ବଢ଼ୁନାହିଁ ତାହେଲେ ସେ କାର୍ଯ୍ୟ ମଧ୍ୟ ସକ୍ସେସଫୁଲ ହେଉନାହିଁ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ନିଶ୍ଚିନ୍ତ ଭାବରେ କଥା କହିବେ ଯେ ଆମମାନଙ୍କର ବିଶ୍ୱାସକୁ ଆମମାନେ କେମିତି ବଢ଼େଇବା। ତ ବିଶ୍ୱାସ ବଢ଼େଇବା ପୂର୍ବରୁ ଯେତେବେଳେ ମୁଁ ଆପଣମାନଙ୍କୁ ଏବେ କହିଗଲି ଯେ ବିଶ୍ୱାସ ଅନୁଯାୟୀ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରନ୍ତି, ଆମେ ରେଫରେନ୍ସ ଅନୁଯାୟୀ ଆମେ କିଛିଟା ମାନେ ଏକ୍ଜାମ୍ପଲକୁ ଆମେ ଦେଖିବା। ମାର୍କ 5 ଟିକେ କାଢ଼ନ୍ତୁ ମୋ ସହିତ। ମାର୍କ 5, ମାର୍କ 5ର 25 ଟିକେ ପଢ଼ନ୍ତୁ କେହି ଜଣେ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଥିଲା।
ହଁ, ବାସ୍ ଶୁଣନ୍ତୁ। ହଁ, ମୁଁ ବହୁତ ରେଫରେନ୍ସ ଆଜି କଲେକ୍ଟ କରିଛି, ତ ପ୍ରଚାରଟା ଲମ୍ବା ହେବ, କିନ୍ତୁ ମୁଁ ଏତେ ସମୟ ନେବି ନାହିଁ। ଆଉ ଯେତିକି ସମୟ ମାର୍କ 5ର 25ରୁ ଆମମାନେ ପଢ଼ୁଛୁ, ହେଲା। ଅଳ୍ପ ସମୟ ଭିତରେ ହିଁ ମୁଁ ଆପଣମାନଙ୍କୁ ସାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୁଁ ସାରି ନ ପାରିଲେ ନେକ୍ସଟ ଟାଇମ୍ ମୁଁ ଏଟାକୁ କଣ୍ଟିନ୍ୟୁ କରିବି। ଶୁଣନ୍ତୁ, ଏଠାରେ ଗୋଟେ ଜଣ 12 ବର୍ଷ ହେଲା ପ୍ରଦର ରୋଗାଗ୍ରସ୍ତ, ମାନେ ଆମମାନଙ୍କର ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଫିମେଲ ମାନଙ୍କଟି ଗୋଟେ ପ୍ରକାର ଏଟାକୁ ମେନ୍ସୁରେସନ୍ ପିରିୟଡ଼ ବୋଲି କୁହନ୍ତି। ତ ତାର 12 ବର୍ଷ ଯାଏଁ କଣ୍ଟିନ୍ୟୁଲି ତାର ଦେହରୁ ମାନେ ବ୍ଲଡ଼ ଯାଉଥିଲା, କେବେ ମଧ୍ୟ ବନ୍ଦ ନାହିଁ। ତ ସେଥିଦ୍ୱାରା ସେ ବହୁତ ଟଙ୍କା ପଇସା ସବୁଠି ଖର୍ଚ୍ଚ କରିଛି। ସେ ଯେତିକି ଖର୍ଚ୍ଚ କରିଥିଲା ସେତିକି ଆହୁରି ଅଧିକ ପୀଡ଼ିତ ହେଇଯାଇଥିଲା। କିନ୍ତୁ ଗୋଟିଏ ବିଷୟ, ସେ ଯେତେବେଳେ ଗୋଟେ କହିଲା କୋଉଟା କ'ଣ ବୋଲି ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ବାଟ ଦେଇ ଯାଉଥିଲେ ଗୋଟେ ଜାଗାକୁ, ସେ ସମୟରେ ସେ କହୁଛି ଯେ ମୁଁ ଯୀଶୁଙ୍କର ଲୁଗା ଟିକକୁ ଛୁଇଁ ଦେଲେ ମୁଁ ସୁସ୍ଥ ହେଇଯିବି। ଆମମାନେ 27 ପଦରେ ଟିକେ ପଢିବା।
ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ହାଲେଲୁୟା। ଦେଖ, ଫେଥ୍ ଦେଖନ୍ତୁ, ବିଶ୍ୱାସ କ'ଣ? ମୁଁ ତାଙ୍କର ଲୁଗା ଟିକକ ଛୁଇଁ ଦେଲେ ମୁଁ ସୁସ୍ଥ ହେଇଯିବି। ଆଉ 34 ପଦ ଟିକେ ପଢନ୍ତୁ ଭଉଣୀ, 34।
ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରି।
ହଁ। ହାଲେଲୁୟା। ତହିଁରେ କହିଲେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ହେଲେ ଏହାର ବିଶ୍ୱାସ କ'ଣ ଥିଲା? ମୁଁ ଯଦି ଲୁଗା ଟିକକ ବି ଛୁଇଁଦେବି ତାହେଲେ ମୁଁ ସୁସ୍ଥ ହେଇଯିବି। ଆମେ ଯଦି କହିଦେବୁ ଯୀଶୁ ଯାଉଛନ୍ତି ବୋଲେ ଟିକେ ମୁଁ ପାଟଲି ଦେଲେ ପୁରା ଟ୍ରାନ୍ସଫର ହେଇଯିବ ଶକ୍ତି, ମୁଁ ଟିକେ ତାଙ୍କୁ ହଗ୍ କରିଦେବି, ସେମିତି ନାହିଁ। ଫେଥ୍, ଆମମାନଙ୍କର ବିଶ୍ୱାସ ଅନୁଯାୟୀ ପ୍ରଭୁ କାର୍ଯ୍ୟ କରିବେ। ତ ମୋର ଟପିକ୍ ହେଉଛି କ'ଣ? ବିଶ୍ୱାସକୁ କେମିତି ବୃଦ୍ଧି କରିବା। ତ ଦେଖନ୍ତୁ, ଏଇଠି ତାର ବିଶ୍ୱାସ ସେ ପ୍ରକାର ଥିଲା। ଆଉ ଗୋଟେ ବିଷୟ ଆମମାନେ ଦେଖିବା, ସେହି 5ର ଯଦି ଆମମାନେ ପଢିବା, 22 ଟିକେ ପଢନ୍ତୁ।
ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋର କନ୍ୟାଟି ମୃତପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ସେଥିପାଇଁ ଆପଣ ଆସି ତା ଉପରେ ହସ୍ତ ଥୋଇ ଦିଅନ୍ତୁ।
ବାସ୍ ଶୁଣନ୍ତୁ, ଇଏ ଜଣକ ବିଶ୍ୱାସ କରୁଛି ଯେ ପ୍ରଭୁ ତୁମେ ଯଦି ଆସି ମୋ କନ୍ୟା ଉପରେ ଟିକେ ହସ୍ତ ଛୁଇଁଦବ ତାହେଲେ ସେ ବଞ୍ଚିଯିବ। ଆଉ ସେଇ ପ୍ରକାର ହିଁ ପ୍ରଭୁ ଯେତେବେଳେ ଯାଇ ପ୍ରାର୍ଥନା କଲେ ଘର ଭିତରକୁ ଯାଇ, ଆଉ ବାଳିକାଟି ବଞ୍ଚି ଉଠିଥିଲା। ଆଉ ଗୋଟେ ବିଷୟ ଆମେ ଦେଖିବା, ସେଇ ମାର୍କ 10 ଟିକେ ଖୋଲନ୍ତୁ, ମାର୍କ 10ର 46, 46 ପଦଟି।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ହଁ, ବାସ୍ ସେତିକି ଥାଉ। ଦେଖନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଫାଷ୍ଟ ଆମେ କାହାର ଏକ୍ଜାମ୍ପଲ ଶୁଣିଲୁ? ହଁ, ସେକେଣ୍ଡଟା ଜାଇରସର ଝିଅ ଯିଏକି ମରିବା ଉପରେ ଥିଲା, ତା ବାବାର ବିଶ୍ୱାସ ଥିଲା ଯେ ତମେ ଟିକେ ଛୁଇଁ ଦେଲେ ପ୍ରଭୁ ମୋର ଝିଅଟି ସୁସ୍ଥ ହେଇଯିବ। ଏବେ ଥାର୍ଡ ବ୍ୟକ୍ତି କିଏ? ବାର୍ତ୍ତିମୟ ଅନ୍ଧ। ଯେତେବେଳେ ଯୀଶୁ ସେଇ ରାସ୍ତା ଦେଇ ଯାଉଅଛନ୍ତି, ସେ ଯେତେବେଳେ ଜାଣିପାରିଲା, ସେ କହୁଛି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ତାର ବିଶ୍ୱାସ କ'ଣ ଯେ ମୁଁ ଯୀଶୁଙ୍କ ପାଖରେ ସୁସ୍ଥ ହେବି।
48 ପଦ, ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ତାହାର ବିଶ୍ୱାସ ଯେପରି ସୁସ୍ଥ କରିବ, ମାନେ ମୁଁ ପ୍ରଭୁଙ୍କ ପାଖରେ ଆସିଲେ ସୁସ୍ଥ ହେବି। ଅନେକ ଲୋକ ତାକୁ ତୁନି ହେଇ ରହିବା ପାଇଁ କହିଲେ। ଆଜି ଯେତେବେଳେ ଆମେ ବିଶ୍ୱାସରେ ବଢୁଛୁ, ଅନେକ ବିଷୟ ଆମର ବିଶ୍ୱାସକୁ ଭଗ୍ନ କରିବା ପାଇଁ, ଭାଙ୍ଗିବା ପାଇଁ, ପ୍ରୋବ୍ଲେମ ମାଧ୍ୟମରେ, କଷ୍ଟ ମାଧ୍ୟମରେ, ଘରର ଅଭାବ ମାଧ୍ୟମରେ କି ଫ୍ୟାମିଲି ଡିସ୍ପ୍ୟୁଟ ମାଧ୍ୟମରେ ଆମମାନଙ୍କର ବିଶ୍ୱାସକୁ ଭଗ୍ନ କରିବା ପାଇଁ ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ କ୍ରିଏଟ୍ ହୁଏ। କିନ୍ତୁ ଏଇ ବାର୍ତ୍ତିମୟ ଅନ୍ଧ ଲୋକମାନେ ଯେତେବେଳେ କହୁଥିଲେ, ଏ ଚୁପ୍ ରହ, ଅନ୍ଧ ଲୋକଟା, ମାନେ ଭାବି ନିଅନ୍ତୁ ଗୋଟେ କ୍ରାଉଡ ଆସିକି ଆପଣଙ୍କୁ କହିବେ ଯେ ନାଇଁ ତୁ ଏଇଟା କରନି, ଗୋଟେ 50 ଜଣ ଗୋଟେ ଆଡ଼େ ଥିବେ ଆଉ ଜଣେ ଲୋକ ଗୋଟେ ଆଡ଼େ ଥିବ, ତଥାପି ସେ ତାର ଭଏସକୁ ରେଜ୍ କରୁଥିବ, ତାର ସ୍ୱରକୁ ଉତ୍ତୋଳନ କରୁଥିବ, ବନ୍ଦ କରୁନଥିବ। କେବେ ଗୋଟେ ଗହଳିରେ ଯାଅ, 40-50 ଲୋକ ଯଦି ନେତା ଆସିଲା ବେଳକୁ କି ଗୋଟେ ଫିଲ୍ମ ଷ୍ଟାର ଆସିଲା ବେଳକୁ ଯେମିତି ହୋ ହାଲା ହେଇ ପାଟି କରୁଥିବେ, ଆମର ଗଳା ତ କିଛି ଶୁଭା ଏକା ଯିବ ନାହିଁ। ମାତ୍ର ସେ ଅନ୍ଧ ଲୋକଟି କେତେ ବଡ଼ ପାଟିରେ ଚିଲାଉନଥିଲା ଯେ ଏତେ ଭିଡ଼ ମଧ୍ୟରେ ଯୀଶୁ ଶୁଣିପାରିଲେ। ଅନେକ ଲୋକ ଚୁପ୍ ହେଇ କହିଲେ, ଚୁପ୍ ହେଲା କି ନାଇଁ? ଆଉ ସେହି ବିଶ୍ୱାସ କ'ଣ କଲା? ତାକୁ ସୁସ୍ଥ କଲା। 52 ପଦ ଟିକେ ପଢ଼ନ୍ତୁ, 52।
ଯୀଶୁ ତାହାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ହାଲେଲୁୟା। ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କର ଜୀବନରେ କେତେ ଲକ୍ଷ୍ୟ ଅଛି, କେତେ ବିଷୟ ଆଗକୁ କରିବାର ଅଛି, କିନ୍ତୁ ଗୋଟିଏ ବିଷୟ ଆପଣମାନଙ୍କ ପାଖରେ ରଖନ୍ତୁ, ତାହା ହେଉଛି ବିଶ୍ୱାସ। ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆଉ ଏଇ କାର୍ଯ୍ୟ କରିବା ପଦ୍ଧତି ଆପଣମାନଙ୍କୁ ସେ ବିଶ୍ୱାସ କରିଥିବା ଜିନିଷକୁ ଦେବା ପାଇଁ ବାଧ୍ୟ ହେଇଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବିଶ୍ୱାସ ଯୋଉ ଆମେ କରିବା, ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କଲେ ବା ନିଜର ବିଶ୍ୱାସ ଅନୁଯାୟୀ ହିଁ ପ୍ରଭୁ ସୁସ୍ଥ କରିବେ। କିନ୍ତୁ କେତେଟା ଜାଗାରେ ନାଇକି ଆମେ ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରୁଥାଉ, କିନ୍ତୁ ଆମମାନଙ୍କର ବିଶ୍ୱାସ ଅଳ୍ପ ସକାଶେ ସେଠାରେ ଆମେ କୃତକାର୍ଯ୍ୟ ହେଇନଥାଉ। ଏବେ ଗୋଟେ ବିଷୟ, ଆମେ ଗୋଟେ ଜଣକୁ ପ୍ରାର୍ଥନା କରିଦେଇକି ଗଲୁ, ଆଉ ସେ ଜାଗାରେ ଆମେ ନିଜେ ନିଜେ ଡାଉଟ୍ କରୁଥିବୁ ଯେ ମୋର ପ୍ରାର୍ଥନା ଦ୍ୱାରା ସେ ସୁସ୍ଥ ହବ କି ନାହିଁ। ଅଳ୍ପ ବିଶ୍ୱାସ। କି ଆମମାନେ କହିବୁ, ନାଇଁ ପ୍ରଭୁ, ଆଜି ଆମର ଘରେ କିଛି ନାହିଁ, ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଆଉ ତୁମେ ଆଶ୍ଚର୍ଯ୍ୟ ଭାବରେ ମୋ ବାପାଙ୍କୁ ତୁମେ ଜଗାଅ କି କେମିତି ବି କେଉଁ ମାଧ୍ୟମରେ ଜଗାଅ ବୋଲେ ଆମେ ପ୍ରାର୍ଥନା କରୁଥିବୁ। ଆଉ 7ଟା ହେଇଗଲା ମାନେ ନାଇଁ ନାଇଁ, ଏତେ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି, 8ଟା ବି ହେଲାଣି, ଆସୁନାହାନ୍ତି। ଏଇ ଯେଉଁ ଡାଉଟ୍ ରଖିବାଟା, ଜଣେ ୱେମେନ୍ ତାଙ୍କେ ପ୍ରାର୍ଥନା କରୁଥିଲେ ଯେ ବାକ୍ୟରେ ଲେଖା ହେଇଛି ସୋରିଷ ଦାନା ପରି ତୁମର ବିଶ୍ୱାସ ଥିଲେ ଏ ପର୍ବତକୁ ଘୁଞ୍ଚି ଯା କହିଲେ ଘୁଞ୍ଚିଯିବ ବୋଲି। ତ ସେ ପ୍ରାର୍ଥନା କରିବେ, ଝରକା ଖୋଲି ଦେଖିବେ ପର୍ବତ ଘୁଞ୍ଚିଲା କି ନାହିଁ। ଆଉ ଟିକେ ପ୍ରାର୍ଥନା କରିବେ, ଝରକା ଖୋଲି ଦେଖିବେ ପର୍ବତ ଘୁଞ୍ଚିଲା କି ନାହିଁ। ସେ ପ୍ରକାର ବିଶ୍ୱାସ କଥା ମୁଁ କହୁନି। ଅଳ୍ପ ବିଶ୍ୱାସ ଆମମାନଙ୍କର ଜୀବନରେ ରଖିବା ନାହିଁ। କିଏ ଅଳ୍ପ ବିଶ୍ୱାସ ରଖିଥିଲେ ଆଉ ପ୍ରଭୁ ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରେ ଅଳ୍ପ ବିଶ୍ୱାସୀ ବୋଲି। ଆମମାନେ ପଢ଼ିବା ମାଥିଉ 14 ଟିକେ କାଢ଼ନ୍ତୁ, ମାଥିଉ 14:28 ପଢ଼ନ୍ତୁ, ମାଥିଉ 14:28।
ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।
ହଁ, ତାପରେ
ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟରେ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ହଁ, 31।
ଯୀଶୁ ସେହିଭଳି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ହାଲେଲୁୟା। ଏଠାରେ ଯୀଶୁ ଗୋଟେ ଜାଗାରେ ଯୀଶୁ ଆଉ ତାଙ୍କ ଶିଷ୍ୟମାନେ ପ୍ରଚାର ପାଇଁ ଯାଇଥିବେ। ଆଉ ଯେତେବେଳେ ସନ୍ଧ୍ୟା ହବ, ଯୀଶୁ ପ୍ରାର୍ଥନା କରିବା ପାଇଁ ତାଙ୍କଠାରୁ ଟିକେ ଅନ୍ତର ହେଇ ଅଲଗା ଜାଗାକୁ ପଳେଇବେ। ତ ଏମାନେ କ'ଣ କରିବେ? ନୌକାରେ ପଳେଇ ଆସୁଥିବେ। ଆଉ ରାତ୍ର ପାଖାପାଖି, ମାନେ ଇଂଲିଶ ବାଇବଲ ହିସାବରେ 3ଟାରୁ 4ଟା ସମୟ ହେବ। ସେ ସମୟରେ ସେ ଜଳ ସମୁଦ୍ର ମଝିରେ ହଠାତ୍ ଯୀଶୁ ଚାଲି ଆସୁଥିବାର ଦେଖି ଏମାନେ କହିବେ ଭୂତ ବୋଲିକି। ନାଇଁ, ଭୟ କରନାହିଁ, ଏ ତ ମୁଁ। ଆଉ ଯେତେବେଳେ ପିତର କହୁଛନ୍ତି, ପ୍ରଭୁ ତୁମେ ଯଦି ଯୀଶୁ ବା ତୁମେ ତ ଯଦି ସେଟା ବୋଲେ ମୋତେ ଟିକେ ଆଜ୍ଞା କରନ୍ତୁ, ମୁଁ ଯେମିତି ସେ ଜଳ ଉପରେ ଚାଲିବି। ଆଉ ଯୀଶୁ କହିବେ, ହଉ ମୁଁ କହୁଛି, ତୁମେ ଚାଲିକି ଆସ। ଆଉ ଯେତେବେଳେ ସେ ଚାଲି ଚାଲି ଯିବେ, ତାଙ୍କ ପାଖକୁ ଯିବା ବେଳକୁ ଟିକେ ପବନ ଅଧିକ ହବ।
ହେଲେ ସମୁଦ୍ରରେ କ'ଣ ସେ ଚାଲିଲା ବେଳେ ପବନ ହଉନଥିଲା କି? ହେଉଥିଲା। କିନ୍ତୁ ସେ ଚାଲୁ ଚାଲୁ ତାଙ୍କ ଭିତରେ ଗୋଟେ ବିଶ୍ୱାସଟା କମିଗଲା, ଅଳ୍ପ ବିଶ୍ୱାସ ହେଇଗଲା, ଆଉ ସେ ବୁଡ଼ିବା ପାଇଁ ଲାଗିଲେ। ଆମମାନଙ୍କୁ ସେ ପ୍ରକାର ବିଶ୍ୱାସୀ ହେବାକୁ ପଡ଼ିବନି। ଅଳ୍ପ ବିଶ୍ୱାସୀ ମାନେ ଶୁଣନ୍ତୁ, ଯାହା ପାଖରେ ଯୀଶୁ ଅଛନ୍ତି ତଥାପି ସେ ବିଶ୍ୱାସରେ ଉଣା ପଡ଼ୁଛି। ଆଉ ଗୋଟେ ଏକ୍ଜାମ୍ପଲଟି ଦେଖିବା, ମାଥିଉ 16 ଟିକେ କାଢ଼ନ୍ତୁ, 16ର 8।
କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ?
ଏଇଟା କେତେବେଳେ କହିଲେ? ଯୀଶୁ ଯେତେବେଳେ କହିଲେ ସେ 16:6ରେ ଯୀଶୁ ସେମାନେ କହିଲେ, ସତର୍କ ହୁଅ, ଫାରୁସୀୟ ସାଦୁକୀ ମାନଙ୍କ ଖମୀର ଠାରୁ ସାବଧାନ ହୋଇଥାଅ। ତାପରେ ସେ ଶିଷ୍ୟମାନେ କହୁଛନ୍ତି, କାଳେ ଆମେ ରୁଟି ଆଣିବା ପାଇଁ ଭୁଲିଗଲୁ ବୋଧେ, ସେଥିପାଇଁ ଯୀଶୁ ଏମିତି କହୁଛନ୍ତି ବୋଲି। ଦେଖନ୍ତୁ, ମୁଁ କ'ଣ ରେଫରେନ୍ସ ମାଧ୍ୟମରେ କହିବା ପାଇଁ ଚାହେଁ, ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରନ୍ତି, ଆଉ ଆମର ଅଳ୍ପ ବିଶ୍ୱାସ ହେତୁ ପରମେଶ୍ୱର ସେଠାରେ କାର୍ଯ୍ୟ କରିପାରନ୍ତି ନାହିଁ। ଯେତେବେଳେ ଆମମାନେ ଦେଖୁଛୁ ଗୋଟେ ଭୂତଗ୍ରସ୍ତ, ଗୋଟେ ଭୂତ ଲାଗିଥିବା ବାଳକକୁ ଯେତେବେଳେ ତାଙ୍କର ଶିଷ୍ୟମାନେ ଆଉ ପ୍ରାର୍ଥନା କଲେ, କିନ୍ତୁ ସେହି ବାଳକ ଠାରୁ ଯେତେବେଳେ ଭୂତ ଗଲା ନାହିଁ, ମାନେ ଭୂତ ଛାଡ଼ିଲା ନାହିଁ, ସେତେବେଳେ ସେମାନେ ଯୀଶୁଙ୍କ ପାଖକୁ ଆଣୁଛନ୍ତି ଯେ ପ୍ରଭୁ, ତୁମର ଶିଷ୍ୟମାନଙ୍କ ପାଖରେ ଆଣିଥିଲୁ, ମାତ୍ର ସେମାନେ ସୁସ୍ଥ କରିପାରିଲେ ନାହିଁ। ତ ଯୀଶୁ ତାଙ୍କୁ ଡାକିକି ପ୍ରାର୍ଥନା କରିଦେବେ ଆଉ ସେ ସୁସ୍ଥ ହେଇଯିବ। ସେତେବେଳେ ଶିଷ୍ୟମାନେ ପଚାରିବେ, ପ୍ରଭୁ, ଆମେମାନେ କାହିଁକି ସୁସ୍ଥ କରିପାରିଲୁ ନାହିଁ? ସେଠାରେ ସେ ବ୍ୟକ୍ତି ଜଣ ମାନେ ଯୀଶୁ କହିବେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶୁ ତାହା ତୁମେ କରିପାରିଲ ନାହିଁ। ଆଜି ଆମର ପାଖରେ ଠିକ୍ ସେମିତି ହେଉଛି। କେହି ଯଦି ଆଣୁଛନ୍ତି ତାହେଲେ ଆମେମାନେ ଟିକେ କ'ଣ ବିଶ୍ୱାସ ଅଳ୍ପ କରିଦେଉଛୁ। ପଢ଼ିବା ମୋ ସହିତ ମାର୍କ 9 ଟିକେ କାଢ଼ନ୍ତୁ, ମାର୍କ 9ର 23 ପଢ଼ନ୍ତୁ ଟିକେ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସ ପକ୍ଷରେ ସମସ୍ତ ହିଁ ସମ୍ଭବ।
ସେ କହିଲେ, ପ୍ରଭୁ, ତୁମେ ଯଦି କରିପାର ବିଶ୍ୱାସ, ମାନେ ମୋ ପୁଅକୁ ସୁସ୍ଥ କର। ସେ କହିଲେ, ବିଶ୍ୱାସ କଲେ ସମସ୍ତ ହିଁ ସମ୍ଭବ। ତାପରେ 24 ପଦରେ ପଢ଼ନ୍ତୁ।
ସେହିଭଳି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ।
ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ, ମାନେ help me to believe more, ଏମିତି ବାଇବଲରେ ଲେଖାଯାଏ ଗୋଟେ ଟ୍ରାନ୍ସଲେସନରେ। ମୋତେ ଆହୁରି ଅଧିକ ବିଶ୍ୱାସ କରିବା ପାଇଁ ମୋତେ ସାହାଯ୍ୟ କର। ଆଜିର ମେନ୍ ଟପିକ୍ ହେଉଛି ସେଇଟା ଯେ ମୁଁ କେମିତି ଅଧିକ ବିଶ୍ୱାସ କରିବି। ସେଥିରେ ସେ କହୁଛନ୍ତି, 29 ପଦ ପଢ଼ନ୍ତୁ, 29।
ପୁଣି ସେ ଗୃହକୁ ଆସନ୍ତେ
ନାଇଁ, 29। ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଇ ପାରେ ନାହିଁ।
ହାଲେଲୁୟା। ତାମାନେ ଏଇଟା ଗୋଟେ ଆମେ ପଏଣ୍ଟ ଦେଖୁଛୁ, ଗୋଟେ କ୍ଲୁ ଦେଖୁଛୁ ଯେ ଯଦି ଆମମାନଙ୍କୁ ବିଶ୍ୱାସରେ ବଢିବାର ଅଛି, ତାହେଲେ ଆମମାନଙ୍କୁ ପ୍ରେୟର ଲାଇଫ ବେଶୀ କଟାଇବାର ଅଛି। ଯୀଶୁଙ୍କୁ ଦେଖନ୍ତୁ, ସେ ସବୁବେଳେ ନିଜକୁ ଅଲଗା କରୁଥିଲେ ପ୍ରାର୍ଥନା କରିବା ପାଇଁ। କେତେବେଳେ ଶିଷ୍ୟମାନଙ୍କୁ ଛାଡ଼ି ଦେଇ ନୌକାରେ, ମାନେ ସମୁଦ୍ର କୂଳରେ ଛାଡ଼ି ଦେଇ ପ୍ରାର୍ଥନା କରିବାକୁ ପଳାଉଥିଲେ, ସକାଳୁ ସକାଳୁ ଉଠି ପ୍ରାର୍ଥନା କରିବାକୁ ପଳାଉଥିଲେ, ରାତି ସାରା ଯାଇ ପ୍ରାର୍ଥନା କରୁଥିଲେ। ମାନେ ଭାବି ନିଅନ୍ତୁ, ସନ୍ଧ୍ୟା ମାନେ ପାଖାପାଖି 6ଟାରୁ ରାତି 2ଟା 3ଟା ଯାଏ ସେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ସରିଲା ପରେ ତ ସେ ସମୁଦ୍ର ମଝିରେ ଚାଲିକି ଆସୁଛନ୍ତି ନା। ଗୋଟେ ବିଶ୍ୱାସ ଲାଇଫକୁ ଯଦି ଇନକ୍ରିଜ କରିବାର ଅଛି, ବଢ଼େଇବାର ଅଛି ହେଲେ ପ୍ରାର୍ଥନା ସବୁଠୁ ବଡ଼ ବିଷୟ। ଆଜି ଆମମାନଙ୍କର ବିଶ୍ୱାସକୁ ସେମିତି ବଢ଼େଇବାର ଅଛି। ଦେଖନ୍ତୁ, ମୁଁ ଆମମାନଙ୍କର ଗୋଟେ ଛୋଟ ଦୁଇ ତିନିଟା ଏକ୍ଜାମ୍ପଲ ଦେବା ପାଇଁ ଚାହେଁ। ଆମମାନେ ଯୋଉ ପିଲାଟି ବେଳୁ ଶୁଣି ଆସିଅଛୁ ଅବ୍ରାହମଙ୍କ ବିଶ୍ୱାସ ଉପରେ, କିନ୍ତୁ ସେଇ ବିଶ୍ୱାସ ବିଷୟରେ ଆମମାନେ ଆଉ ଟିକେ କଥା ହେବା। ସେ ଲେଖା ହେଇଛି ଏବ୍ରୀ 12ର 8 ଟିକେ କାଢ଼ନ୍ତୁ।
କିନ୍ତୁ ଯେଉଁ ଶାସନର ସମସ୍ତ ସହଭାଗୀ, ଯଦି ତୁମେମାନେ ସେଥିର ଅଂଶୀ ନୁହଁ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ।
ନାଇଁ ଭାଇ, ଏବ୍ରୀ 12ର 8, ସରି, 8 ନାଇଁ, ଗୋଟେ ମିନିଟ୍ କହୁଛି, 11ର 8, 11 8, ସରି, ଭୁଲିଗଲା।
ବିଶ୍ୱାସ ଦ୍ୱାରା ଅବ୍ରାହମ ଆଜ୍ଞାପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତା ନ ଜାଣି ସୁଦ୍ଧା ବାହାରି ଗଲେ।
ହାଲେଲୁୟା। ଭଲସେ ଶୁଣନ୍ତୁ, ଲାଷ୍ଟରେ ଲେଖା ହେଇଛି କ'ଣ ବୋଲି, କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। ଶୁଣିଥିବ, ବାବା ମା ଯଦି କାହାକୁ କେବେ ବେଶୀ ବାଡ଼େଇ ଦଉଛନ୍ତି, ଆମର ଗାଁ ଗହଳି ମାନଙ୍କର ଆଗରେ ବେଶୀ ହଉଥିଲା, ସେ ପିଲା ବେଗ ପତ୍ର ଧରବ, କୋଉଠି ଯାଉଛି ଜଣା ନାହିଁ, ମାତ୍ର ବାହାରି ପଳେଇବ। ଏମିତି ଆମର ଗୋଟେ ଗାଁରେ ଗୋଟେ ପିଲା ହଜି ଯାଇଥିଲା, ପାଖାପାଖି 5-7 ବର୍ଷ ପରେ ସେ ଆସିଲା।
ତାକୁ ଜଣା ନାହିଁ ଯେ ମୁଁ କୋଉଠି ଯିବି। ଟ୍ରେନରେ ବସି ପଡ଼ିଲା, ତାକୁ ନେଇ ବେଙ୍ଗଲୋର ଓହ୍ଲେଇ ଦେଲା। ସେଠି ବେଙ୍ଗଲୋର ଓହ୍ଲେଇଲା ପରେ ଯାଉଛି କୋଉଠି ଆସିଛି ବୋଲି ମୁଁ। ଆଉ ସେ ବହୁତ ବୟସ ବି ହେଇନଥିଲା। ତ ମୁଁ କ'ଣ କହିବା ପାଇଁ ଚାହେଁ, ଫେଥ୍, ପ୍ରଭୁ କହିଲେ ତୁମେ ବାହାର, ତୁମକୁ ଆମେ ଗୋଟେ ଦେଶ ଦେବା। ସେ ଜାଣି ନାହିଁ ମୋତେ କୋଉ ଦେଶ ପ୍ରଭୁ ଦେବେ, ତଥାପି ବିଶ୍ୱାସ ହିସାବରେ ସେ ଚାଲିବା ପାଇଁ ଲାଗୁଅଛି। ଆଜି ଆମମାନଙ୍କର ଫ୍ୟୁଚର କ'ଣ ହବ ବୋଲି ଆମମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍। କିନ୍ତୁ ମୋର ଫ୍ୟୁଚର ମୋର ପରମେଶ୍ୱରଙ୍କ ହାତରେ ଅଛି। ମୁଁ ଦେଖି ନାହିଁ ମୋର ଫ୍ୟୁଚର କେମିତି ହବ, ମୁଁ କୋଟିପତି ହେବି କି ଆଉ କ'ଣ ହେବି, ମୋର କେତେ ଟଙ୍କା ଥିବ, କେମିତି ଘର ଥିବ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯେଉଁ ପରମେଶ୍ୱରଙ୍କ ଠାରେ ଭରସା ରଖୁଛି, ବିଶ୍ୱାସ ରଖୁଛି, ସେ ମୋତେ କେବେ ମଧ୍ୟ ଅଭାବ ହେବାକୁ ଦେବେ ନାହିଁ। ଆମମାନେ ଏଇ ପ୍ରକାର ଥଟ୍ ରଖି ଆମମାନେ according to our faith we must work. ଆମମାନଙ୍କର ବିଶ୍ୱାସ ଅନୁଯାୟୀ ଆମେ କାମ କରିବାକୁ ପଡ଼ିବ। ମୁଁ ବିଶ୍ୱାସ କରୁଅଛି ବୋଲି ଆମେ ପାଠ ପଢ଼ବା ନାହିଁ, ମୁଁ ବିଶ୍ୱାସ କରୁଛି ବୋଲି ମୁଁ ଟ୍ୟୁସନ୍ ଯିବି ନାହିଁ, ବିଶ୍ୱାସ କରୁଛି ବୋଲି ହୋମୱାର୍କ କରିବି ନାହିଁ, ନାଇଁ ୟୁଥ୍ ମିଟିଂ ହେଇଯିବି, ହଁ ବିଶ୍ୱାସର ବାକ୍ୟ ଶୁଣିଲି ଆହୁରି ମୁଁ ସ୍କୁଲ ଯାଇକିନା ମଧ୍ୟ ପାସ୍ ହେଇଯିବି, ସେମିତି ନାହିଁ। ବିଶ୍ୱାସ ଯଦି କରୁଛନ୍ତି ଟ୍ୟୁସନ୍ ଯାଆନ୍ତୁ, ପ୍ରପର ଷ୍ଟଡି କରନ୍ତୁ, ପ୍ରଭୁ ଆପଣଙ୍କୁ ବହୁତ ପ୍ରସ୍ପର କରିବେ, ବହୁତ ଆଶୀର୍ବାଦ କରିବେ। ଆଜି ଅବ୍ରାହମ ଦେଖିନଥିବା ଜାଗାକୁ ମଧ୍ୟ ଯାଉଛି। ଆଜି ଆମମାନଙ୍କର ଦେହରେ ରୋଗ ଅଛି କେତେ ପ୍ରକାର, କାହାର ସୁଗାର ରୋଗ, କାହାକୁ ବିପି ରୋଗ, କାହାକୁ ପାଇଲ୍ସ ରୋଗ, କାହାକୁ କେତେ ପ୍ରକାର ରୋଗ। ସୁସ୍ଥତା କେବେ ଆସିବ ଆଉ କେମିତି ଆସିବ ମୋତେ ଜଣା ନାହିଁ, ମାତ୍ର ମୋର କାମ ହେଲା ମୁଁ ବିଶ୍ୱାସ କରିବି। ଅବ୍ରାହମ ନ୍ୟାୟ ମୁଁ ବିଶ୍ୱାସ କରିବି। ଅବ୍ରାହମ ଦେଶ ନ ଦେଖି ଚାଲୁଛନ୍ତି, ମୋର ସୁସ୍ଥତାକୁ ମୁଁ ଜାଣିନାହିଁ, ମାତ୍ର ମୁଁ ଏତିକି ବିଶ୍ୱାସ କରୁଛି ମୋର ପରମେଶ୍ୱର ନିଶ୍ଚିନ୍ତ ସୁସ୍ଥତା ଦେବେ। ଏଇ ପ୍ରକାର ବିଶ୍ୱାସ ରଖିବା ଦ୍ୱାରା ଆମମାନଙ୍କର ବିଶ୍ୱାସ କ'ଣ ବୃଦ୍ଧି ପାଇଥାଏ। ଆମମାନଙ୍କର ବିଶ୍ୱାସ ଏଇ ପ୍ରକାର ହେବାର ଅଛି। ଆଉ ଗୋଟେ ଦେଖିବା ଆମେ ସେଇ 11-12, ଏବ୍ରୀ 11:11-12।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କ ବିଶ୍ୱସ୍ତ ଜ୍ଞାନ ପରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ। ଏହେତୁ ମଧ୍ୟ ମୃତକଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ରଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା।
ହାଲେଲୁୟା। ଦେଖନ୍ତୁ, ଅବ୍ରାହମଙ୍କ ଫେଥରୁ ଫାଷ୍ଟ ଆମେ କ'ଣ ଦେଖୁଛୁ ଯେ ଯୋଉଟା ଆମେ ଦେଖିନୁ ତଥାପି ଆମେ ପାଇବୁ ବୋଲି ଆମେ ବିଶ୍ୱାସ କରିବା। ଆଉ ଏଥିରେ ଆମେ ସେକେଣ୍ଡ ଫେଥ୍ କ'ଣ ଦେଖୁଛୁ, ଯୋଉଟା ଅସମ୍ଭବ ତାହା ମଧ୍ୟ ଆମ ପାଇଁ ସମ୍ଭବ ବୋଲି ଆମେ ବିଶ୍ୱାସ କରିବା। ହାଲେଲୁୟା। ଲେଖାଯାଏ ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ, ଖାଲି ଅବ୍ରାହମ ବିଶ୍ୱାସ କଲେ ସେଟା ନାହିଁ। ମୁଁ ଆଉ ଡିପ୍ କରିବା ପାଇଁ ଚାହୁଁଥିଲି, ମାତ୍ର କହିବି ନାହିଁ। ଅବ୍ରାହମ ଆଉ ସାରା ଖାଲି ବିଶ୍ୱାସ କଲେ ନାହିଁ, ସେମାନେ ସେଇ ହିସାବରେ କାର୍ଯ୍ୟ କଲେ, ଆଉ କାର୍ଯ୍ୟ କରିବା ଦ୍ୱାରା ସେମାନେ ବାପା ମା ହେଲେ। ଶୁଣନ୍ତୁ ମୁଁ କ'ଣ କହିବା ପାଇଁ ଚାହେଁ, ମାନେ ସେ ଗତ ବୟସ୍କ ମୃତ କଳ୍ପ, ମାନେ ମଲା ଲୋକ ସହିତ ସମାନ ଥିଲା ପରି ଲୋକ କେବେ ଛୁଆ ଜନ୍ମ କରିବ? ଏବେ ଆମମାନେ କହିବା 60-70 ବର୍ଷର ଲୋକ, ନାଇଁ ସେ ଆଈ ଗୋଟେ ପୁଅ ଜନ୍ମ କରିଛି, ଚାଲ ମିଠା ଖାଇବା ଆଜି ତାର ଏକୋଇଶିଆ ଭୋଜି, କେବେ ଶୁଣିଛ? କିନ୍ତୁ ସେ ପ୍ରକାର ବୟସରେ ମୃତ କଳ୍ପ ମାନେ ମରବା ଟାଇମର ବୟସରେ ଯୋଉଟା ଅସମ୍ଭବ ବୋଲି ମନୁଷ୍ୟକୁ ଲାଗେ, ସେଇଟା ପରମେଶ୍ୱରଙ୍କ ପାଖରେ ସମ୍ଭବ। ଆଜି ଅନେକ ମା ମାନେ ଅଛନ୍ତି ଯିଏକି ବାହାଘର ହେଇ 15-20 ବର୍ଷ ହେଇଯାଉଛି, ମାତ୍ର ସେମାନେ ଯେତେବେଳେ ପୁଅ ଝିଅ ହଉନାହିଁ ସେମାନେ ଭାଙ୍ଗି ପଡୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଅସମ୍ଭବ ବୋଲି ପରମେଶ୍ୱରଙ୍କ ଡିକ୍ସନାରୀରେ ୱାର୍ଡ ଏକା ନାହିଁ। ଆଜି ଅନେକ ଯୁବା ଭାଇ ଭଉଣୀମାନେ ଅଛନ୍ତି, ମୋର ଲୁକ୍ ପଳେଇଲାଣି, ମୋର ବାହାଘର ହେଇପାରୁନାହିଁ, ମୋର ବୟସ ପଳେଇଲାଣି, ମୋର ବାହାଘର ହେଇପାରୁନାହିଁ, ମୋର ଆଉ ସେ ଚାର୍ମ ନାହିଁ, ମୁଁ ଦେଖିବାକୁ ଏତେ ଉଗଲି ଦେଖାଯାଉଛି, ମୋର କେମିତି ବାହାଘର ହବ? ଅନେକ ପ୍ରକାର ବିଷୟ ଏଇଟା ଭାବୁଛନ୍ତି, it is a impossible for me, ଏଇଟା ମୋ ପାଇଁ ଅସମ୍ଭବ। କିନ୍ତୁ ସେମାନେ ଜାଣିନାହାନ୍ତି every impossible things is possible for God. Hallelujah. ସମସ୍ତ ଅସମ୍ଭବ ବିଷୟ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରେ ସମ୍ଭବ। ଆଜି ଆମମାନଙ୍କ ଠାରେ ଏଇ ପ୍ରକାର ବିଶ୍ୱାସ ଥିବାର ଅଛି। ସାରା ଆଉ ଅବ୍ରାହମ ଆମମାନଙ୍କ ପାଖରେ ବିଶ୍ୱାସ ଅଛି, ହଁ ଅସମ୍ଭବ ହେଇପାରେ, ଦୁନିଆ ଜାଣିବ ଏଟା ଅସମ୍ଭବ, ମାତ୍ର ମୋ ପ୍ରଭୁ ପାଇଁ ସେଟା ସମ୍ଭବ। ଏଇ ପ୍ରକାର ବିଶ୍ୱାସ ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିଥାଏ। ଏଇ ବିଶ୍ୱାସ କ'ଣ କରିଥାଏ? ବିଶ୍ୱାସକୁ ବୃଦ୍ଧି କରିଥାଏ। ଆମମାନେ ଦେଖିବା ଆଉ କେତୋଟି ପଏଣ୍ଟ ଦେଖିବା। ପରୀକ୍ଷା ବିଶ୍ୱାସକୁ ବୃଦ୍ଧି କରିଥାଏ। Am I right? ଗୋଟେ ଲୋକଙ୍କର ଜୀବନରେ ଯଦି ପରୀକ୍ଷା ଆସୁଛି ତଥାପି ତାର ବିଶ୍ୱାସ ବୃଦ୍ଧି ପାଉଛି। ଯାକୁବ 1 ଟିକେ କାଢ଼ନ୍ତୁ, ଯାକୁବ 1:2 ଟିକେ ପଢନ୍ତୁ।
ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟକୁ ଉତ୍ପନ୍ନ କରେ, ଏହା ତୁମେ ଜାଣିଅଛ। ଯଦି ଆମମାନଙ୍କର ପରୀକ୍ଷା ହଉନାହିଁ, ତାହେଲେ ଆମମାନଙ୍କର ଠାରେ ଯୋଉ ବିଶ୍ୱାସ ଅଛି ତା ଧୈର୍ଯ୍ୟ ସାଧନ କରୁନାହିଁ। ଗୋଟେ ପରୀକ୍ଷା ହେବା ଦ୍ୱାରା ହିଁ ଆମେ କେତେ ଧୈର୍ଯ୍ୟ ଧରିଅଛୁ ଆମର ବିଶ୍ୱାସକୁ ଆମମାନେ ଜାଣିପାରିବା। ଆଉ ଗୋଟେ ପଦ ପଢ଼ିକିନା ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ ରଖିବା ପାଇଁ ଚାହେଁ। ପ୍ରଥମ ପିତର 1:6 ଟିକେ 6 ପଢ଼ନ୍ତୁ, 6-7 କ୍ୱିକ୍।
ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ।
ହଁ, କେତେ ସମୟ ପାଇଁ? କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। କଣ ପରୀକ୍ଷା? ନାନା ପ୍ରକାର ଆମର ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ଅଭାବ ଆସିବ। କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। 7 ପଦ ଟିକେ ଭାଇ।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ହାଲେଲୁୟା। କ୍ଷୟଣୀୟ ସୁବର୍ଣ୍ଣ ମାନେ ଗୋଟେ ସୁନାକୁ ଯେତେବେଳେ ଆପଣମାନେ ସୁନାର ଦୋକାନ ଯାଇ ଦେଖିବେ, ଏ ସୁନା ଖାଣ୍ଟି ସୁନା କି ନାହିଁ, ପିଓର ସୁନା କି ନାହିଁ, ସେମାନେ ଜାଣିବା ପାଇଁ ତାକୁ ନିଆଁରେ ଜଳାନ୍ତି। ମୁଁ ମଝିରେ ଗୋଟେ ସୁନା ଏକ୍ସଚେଞ୍ଜ କଲି। ଆମେ ଗୋଟେ ନୂଆ ସୁନା କିଣିଲୁ। ମୁଁ ଯାଇଥିଲି, ନାଇଁ ଏଇଟା ତ କିଛି ପିନ୍ଧୁନା, ଏଇଟା ଦେଇଦେବି ବୋଲି। ସେ ମୋତେ କହୁଛି ମୋର ସୁନାର ଗ୍ରାମ ନେଇକି ବହୁତ ହେଉଛି। ମୁଁ ଆକ୍ଚୁଆଲି 24 ଗ୍ରାମ କିଣିଲି, ସେ ସୁନାର ଓଜନ ବି ଥିଲା 22 ନା କେତେ ଗ୍ରାମ ଥିଲା। କିନ୍ତୁ ସେ କହୁଛି ତମେ ଯେତିକି ସୁନା କିଣୁଛ ମୁଁ ଏଇଟା ପିଓର ଦେଉଛି, ମାତ୍ର ତୁମର ସୁନା ଏଇଟା ପିଓର କି ନାହିଁ ମୁଁ ଜାଣିବା ପାଇଁ ଆକୁ ନିଆଁରେ ନେଇକିନା ଜାଳିବି ଗୋଟେ ଅଧଘଣ୍ଟା ଜାଗ। ଅଧଘଣ୍ଟା ପରେ ପିଓର ସୁନା ବାହାରି ପଡ଼ିବ। ତାପରେ ତାର ଗ୍ରାମ ପିଛା ଭ୍ୟାଲୁ ମୁଁ 6100 ଆଉ ଦେବି ନାହିଁ, 6900 ଦେବି କହୁଛି। ମାନେ ପର ଗ୍ରାମ 800 ରୁପିସ୍ ଅଧିକା ଦେବି। କ'ଣ ପାଇଁ? ନିଆଁରେ ଜାଳିକି ତାକୁ ପରୀକ୍ଷା କରାଯିବ ଯେ ଏଟା ପିଓର ସୁନା କି ନାହିଁ। କେତେ ସମୟ ପ୍ରୋସିଜର? ଅଳ୍ପ ସମୟ। ଆଜି ମୋର ଜୀବନରେ ଯେତେବେଳେ ପରୀକ୍ଷା ଆସୁଛି, ଯେତେବେଳେ ତାଡ଼ନା ଆସୁଛି, ଯେତେବେଳେ ଅଭାବ ଆସୁଛି, ସେ ସମୟରେ ପରମେଶ୍ୱର ମୋତେ ପରୀକ୍ଷା କରୁଛନ୍ତି ଯେ ଆର ବିଶ୍ୱାସ କି ପ୍ରକାର। ଆଉ ପରୀକ୍ଷା ଦ୍ୱାରା ବିଶ୍ୱାସ ପରିଷ୍କୃତ ହୁଏ। ଯେମିତି ସୁନାକୁ ପ୍ୟୁରିଫାଏ କଲା ପରେ ତାର ଭ୍ୟାଲୁ ବଢ଼ିଯାଉଛି, ଆମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ମଧ୍ୟ ବଢ଼ିଯିବ। ଆମମାନଙ୍କର ଜୀବନରେ ଯେତେବେଳେ ପରୀକ୍ଷା ଆସେ, ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଅନେକ ଲୋକଙ୍କ ଜୀବନରେ, କାହାର ଜୀବନରେ କେମିତି ଆସୁଛି ମୁଁ ଜାଣିନି, କିନ୍ତୁ ଆମର ଘରେ ଯେତେବେଳେ ଫାଇନାନ୍ସିଆଲି ଅସୁବିଧା ଥିଲୁ ବହୁତ ବର୍ଷ ତଳେ, ଆମର ବିଶ୍ୱାସ ଥିଲା ଯେ ପ୍ରଭୁ ଦେବେ। ହୋଇପାରେ ଆମମାନଙ୍କୁ କିଛି ମାସ କିଛି ବର୍ଷ ଦେଇ ଗତି କରିବାକୁ ପଡ଼ିଲା, ମାତ୍ର ନିଶ୍ଚିତ ଭାବରେ ପ୍ରଭୁ ନେଇକି ଆଶୀର୍ବାଦ କଲେ। ମୁଁ କ'ଣ କହିବା ପାଇଁ ଚାହେଁ, ପରୀକ୍ଷା ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦେଇଥାଏ। ଯଦି ଜୀବନରେ ପରୀକ୍ଷା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ସେ ସମୟରେ ମଧ୍ୟ ପ୍ରଭୁଙ୍କ ସହିତ ଷ୍ଟ୍ରଙ୍ଗରେ ରୁହନ୍ତୁ। କାରଣ ସେ ବିଷୟରେ ଆନନ୍ଦ କରନ୍ତୁ ଯେ ୟେସ୍, ମୁଁ ଏବେ ପରୀକ୍ଷିତ ହେଉଛି, ମୋର ମୂଲ୍ୟ ବଢ଼ିବାକୁ ଯାଉଛି, ମୋର ବିଶ୍ୱାସ ବଢ଼ିବାକୁ ଯାଉଛି। ଏଇ ପ୍ରକାର ଭାବରେ ଆମମାନେ ବିଶ୍ୱାସରେ ବୃଦ୍ଧି ପାଇପାରିବା। ଆଉ ଗୋଟେ ବିଷୟ ଦେଖିବା ଯେ ଆମମାନେ ବିଶ୍ୱାସରେ କେମିତି ବୃଦ୍ଧି ପାଇବା ବା ବିଶ୍ୱାସରେ କେମିତି ବଢ଼ିବା। ଈଶ୍ୱରଙ୍କୁ ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମମାନେ ବିଶ୍ୱାସରେ ବଢ଼ିବା। ରୋମୀୟ 10:17 ଟିକେ ପଢ଼ନ୍ତୁ, ଜଲ୍ଦି ଟିକେ ପଢ଼ନ୍ତୁ, ବହୁତ ଏଟା। ରୋମୀୟ 10:17।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ହାଲେଲୁୟା। ଶୁଣିବା ଦ୍ୱାରା ବିଶ୍ୱାସ କ'ଣ ହୁଏ? ଜାତ ହୁଏ। ଯେତେବେଳେ ଆମମାନେ ବାକ୍ୟ ଶୁଣିବା, ସେତେବେଳେ ଆମେ କ'ଣ ପରିତ୍ରାଣ ପାଇବା। ଆମମାନେ ଯେତେବେଳେ ନୂଆ ଯେକୌଣସି ହିନ୍ଦୁ ଭାଇ ଭଉଣୀ ଆସୁଛନ୍ତି କି ମୁସଲମାନ କି କୌଣସି ଲୋକ, ଲେଖନ୍ତୁ ରୋମୀୟ 10:17, ରୋମୀୟ 10:17 ଲେଖା ହେଇଛି, ମାନେ କ'ଣ ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। ଆମମାନେ ଶୁଣି ଲାଗିବା, ତାହେଲେ ଆମମାନେ ପରିତ୍ରାଣ ପାଇବା ଯେ ନାଇଁ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ପଥ, ଯୀଶୁ ହିଁ ଜୀବନ, ତାଙ୍କଠାରେ ବିଶ୍ୱାସ କରିବା। କିଏ ଆମକୁ କହିଦେଲେ ଆମେ ବିଶ୍ୱାସ କଲୁ କି? ଶୁଣି ଲାଗୁଛୁ, ସେଇ ପରିତ୍ରାଣର ବାକ୍ୟ ଆମ ଭିତରେ ଆସୁଛି ଆଉ ଆମର ଭିତରେ ସେ ଫେଥ୍ ବଢ଼ି ଯାଉଛି। ଏବେ ଆମକୁ ଯେତେ ଚୁଟା ମାନେ ଟ୍ରାକ୍ ଆଉଟ୍ ମାନେ ଆମମାନଙ୍କର ଲକ୍ଷ୍ୟ ଭଗ୍ନ କରିବା ପାଇଁ ପ୍ରୋବ୍ଲେମ ଆସୁ, ଆମମାନଙ୍କର ଠାରେ ସେ ବିଶ୍ୱାସ ଏ ପ୍ରକାର ହେଇଛି, ଆମମାନେ ଭଗ୍ନ ହେବା ନାହିଁ, ଆମେ ଇଆଡ଼େ ସିଆଡ଼େ ବିଛି ହେବା ନାହିଁ। କାରଣ ଆମେ ଜାଣିଛୁ ଯେ ମୁଁ ପରିତ୍ରାଣର ଯୋଉ ବାକ୍ୟ ଯୋଉ ଭିତରେ ଅଛି, ତା ଆମ ଭିତରେ ବିଶ୍ୱାସ ଜାଗ୍ରତ କରିଛି ଯେ ମୁଁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବି। ଯେତେବେଳେ ଆମେ ସୁସ୍ଥତା ପାଇବା ପାଇଁ ଯାଉଛୁ, ସୁସ୍ଥତାର ବାକ୍ୟ ଆମେ ଶୁଣୁଛୁ। ଜାଇରସର ଝିଅ ବଞ୍ଚିଲା, ବାର୍ଟିମୟ ଅନ୍ଧ ଦେଖିବାକୁ ପାଇଲା, ଘୁଙ୍ଗା ଲୋକ ବୋଲିଲା, କେତେ ପ୍ରକାର ଆମେ ମାନେ ଶୁଣୁଛୁ ବାକ୍ୟ। ସେଇ ବିଶ୍ୱାସର ବାକ୍ୟ ଶୁଣି ଶୁଣି ଆମ ମଧ୍ୟରେ କ'ଣ ବିଶ୍ୱାସଟା ଜାଗ୍ରତ ହଉଛି। ଆଉ ବିଶ୍ୱାସ ଜାଗ୍ରତ ହୋଇ ଧୀରେ ଧୀରେ ଆମମାନଙ୍କର ବିଶ୍ୱାସ ବଢୁଛି। ଏବଂ ମୁଁ କହିଥିଲି ଗତ ଦିନ ମାନଙ୍କରେ, ମୋତେ ସାଧାରଣ ଭାବରେ ଜ୍ୱର, ଥଣ୍ଡା, କାଶ ହେଲେ ବିଲିଭ କରନ୍ତୁ କି ନ କରନ୍ତୁ, ମୁଁ କେବେ ମଧ୍ୟ ଧୈର୍ଯ୍ୟ ହରାଇବିନି। ଆଜିକୁ ମୋର ଏଜ୍ 29+ ହେଲାଣି, ମାତ୍ର ମୋର ଯେବେଠୁ ହେତା ମାନେ ଚେତା ଆସିଲା ଯେ ନାଇଁ, ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ବିଶ୍ୱାସ କରୁଛି ସେ ସୁସ୍ଥତା ଦେବେ, ମୁଁ କେବେ ବି ମାନେ କାଉଳା ବାଉଳା ହେବିନି। ମୋତେ ଟିକେ ଯଦି ଥଣ୍ଡା ଜ୍ୱର କ'ଣ ହେଇଗଲା, ଆମ ମା କହେ ଟାବଲେଟ୍ ଖା, କିନ୍ତୁ ମୁଁ ଏଇଟା ମୋ ପାଇଁ ଗୋଟେ ଆନନ୍ଦର ବିଷୟ। ମୁଁ ଫେଥ୍ ରଖେ ଆଉ ପ୍ରଭୁ ମୋତେ ସୁସ୍ଥତା ଦେଇ ଦିଅନ୍ତି। କେମିତି କି ମୁଁ ଜାଣିନାହିଁ, ଗୋଟେ ଅଲଗା ପ୍ରକାର ଏଇଟା। ମୁଁ କ'ଣ କହିବା ପାଇଁ ଚାହେଁ ଯେ ମୁଁ ଏ ପ୍ରକାର ବିଶ୍ୱାସ ରଖୁଅଛି ବୋଲି ମୁଁ କହୁନାହିଁ, କିନ୍ତୁ ଆମେ ସମସ୍ତେ କ'ଣ ସେ ପ୍ରକାର ବିଶ୍ୱାସ ରଖିବାର ଅଛି। ଆମମାନେ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କ ମଧ୍ୟରେ ବିଶ୍ୱାସ ଜାତ ହୁଏ। ଲେଖା ହେଇଛି, ବାକ୍ୟ ଆତ୍ମିକ ଜୀବନର ଆହାର ଅଟେ। କ'ଣ? ବାକ୍ୟ ଆତ୍ମିକ ଜୀବନର ଆହାର ଅଟେ। ଆମମାନେ ଯେତେବେଳେ ସେଇ ଆହାରକୁ ଗ୍ରହଣ କରୁଛୁ ବା ସେ ଆତ୍ମିକ ଜୀବନର ଖାଦ୍ୟ ଖାଉଛୁ, ସେଇ ସମୟ ଠାରୁ ଆମମାନେ ଯୀଶୁଙ୍କର ଗୁଣ ଆଉ ସ୍ୱଭାବ ସହିତ ବହୁତ ଫ୍ୟାମିଲାର ହେଇଯାଉଛୁ, ପରିଚିତ ହେଇଯାଉଛୁ। ଆମମାନେ ଜାଣୁଛୁ ଯେ ବାକ୍ୟ ଯେତେବେଳେ ଭିତରେ ପଶିବା ଦ୍ୱାରା ଯୀଶୁଙ୍କୁ କୋଉଟା ଖରାପ ଲାଗିବ। ଘରେ ବସି ୟୁଟ୍ୟୁବରେ ଆଲତୁ ଫାଲତୁ ଭିଡ଼ିଓ ଦେଖିଲେ ଏଇଟା ଯୀଶୁଙ୍କୁ ଖରାପ ଲାଗିବ। କାହିଁକି ଲାଗୁଛି ଆମକୁ? ତାଙ୍କର ଗୁଣ ଆଉ ସ୍ୱଭାବ ସହିତ ଆମେ ଫ୍ୟାମିଲାର ହେଇଛୁ, ପରିଚିତ ହେଇଛୁ। କାରଣ ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନର ଆହାର ଅଟେ। ଏଇ ପ୍ରକାର ଭାବରେ ଆମେ ଜାଣୁଛୁ ଯେ ନାଇଁ, ମୁଁ ଏମିତି କରିବିନି, ଏଇଟା ପ୍ରଭୁଙ୍କୁ କଷ୍ଟ ଲାଗିବ। ନାଇଁ, ମୁଁ ଏ ଜିନିଷ ଦେଖିବିନି, ଏଇଟା ପ୍ରଭୁ ଘୃଣା କରନ୍ତି। ନାଇଁ, ମୁଁ ଏ ଜିନିଷ ଦେଖିବି, ଏ ଜିନିଷ ଦେଖିବା ଦ୍ୱାରା ପ୍ରଭୁ ଭଲ ପାଆନ୍ତି। ବାକ୍ୟ ଗ୍ରହଣ କରିବା ଦ୍ୱାରା ଯୀଶୁଙ୍କର ଗୁଣ ସ୍ୱଭାବ ଆମ ଜୀବନରେ ପରିଚିତ ହେବ ଏବଂ ଆମେ ଆତ୍ମାରେ ବଢ଼ିବାକୁ ଲାଗିବା। ଆତ୍ମିକ ଆହାର, ବାକ୍ୟ କ'ଣ? ଆତ୍ମିକ ଆହାର। ଯେତେବେଳେ ସେଇ ବାକ୍ୟ ଆମେମାନେ ପ୍ରତି ୟୁଥ୍ ମିଟିଂରେ ଆସିକି ଶୁଣୁଛୁ, ଏଇଟା କ'ଣ? ଆମମାନେ ଆତ୍ମାରେ ବଢ଼ିବାରେ ଲାଗୁଛୁ। ଆଉ ଏଇ ଆତ୍ମାରେ ବଢ଼ିବାଟା ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିଥାଏ। ହାଲେଲୁୟା। କ'ଣ କରିଥାଏ? ଆତ୍ମାରେ ବଢ଼ିବାଟା ବିଶ୍ୱାସକୁ ବୃଦ୍ଧି କରିଥାଏ। ଯେତେବେଳେ ଆମେ ଟିଭି ଦେଖି, IPL ଦେଖି ନାନା ଭୁରଭୁଟି କଲେ ଆମମାନଙ୍କର ବିଶ୍ୱାସ ଭଗ୍ନ ହେଇଯାଇଥାଏ। ଆମମାନଙ୍କ ପାଖରେ ସେ ବିଶ୍ୱାସରେ ବଢ଼ିବାର ସ୍ୱଭାବ ନଥାଏ। ଆଉ ଗୋଟେ ବିଷୟ ଆମେ ଦେଖିବା ଯେ କେମିତି ଆମମାନେ ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବା, ପ୍ରଭୁଙ୍କ ଲୋକମାନଙ୍କ ସହିତ ସହଭାଗିତା କରି। ହାଲେଲୁୟା। ଯେତେବେଳେ ଆମମାନେ ପ୍ରଭୁ ପରାୟଣ ଲୋକ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରୁଥିବେ, ସେମାନଙ୍କ ସହିତ ଆମମାନେ ଯେତେବେଳେ ମିଶିବା, ସେ ସମୟରେ ଆମମାନଙ୍କର କ'ଣ ହବ? ବିଶ୍ୱାସଟା ବୃଦ୍ଧି ହେବ। ପଢ଼ନ୍ତୁ ମୋ ସହିତ ପ୍ରେରିତ 2:42 ଟିକେ ପଢ଼ନ୍ତୁ। ପ୍ରେରିତ 2:42।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ହାଲେଲୁୟା। ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ। ଆଜି ଆମମାନେ ଏଠାରେ ଯେତେ ଜଣ ବସିଛୁ, ଆମମାନଙ୍କୁ ଯେ ମଧ୍ୟ ମେସେଜ ଦେଉଛନ୍ତି, ସେମାନେ ଗୋଟେ କ'ଣ ପ୍ରେରିତ ମାନେ ପଠାଇଛନ୍ତି ପ୍ରଭୁ ଯେ ଯାଅ ତୁମେ ଶିକ୍ଷା ଦିଅ। ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ। ଆମମାନଙ୍କର ଯେତେବେଳେ ଭାଇମାନଙ୍କର ସଭା ବସେ, ଆମେ ଗୋଟେ ଘଣ୍ଟା ଲାଗା ବସି ଗପିବୁ। ଆମେ ଅଲଗା ଲୋକ ସହିତ କାହିଁକି ଗପିବୁ? ସହଭାଗିତା, ରୋଟି ଭାଙ୍ଗିବାରେ ବୋଲେ ଖାଇବା ପିଇବାଟା ମଧ୍ୟ ଆମମାନେ ବିଶ୍ୱାସୀ ଭାଇମାନଙ୍କ ସହିତ ସେୟାର କରୁଛୁ। ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଅବିଶ୍ୱାସୀମାନଙ୍କ ସହିତ ଖାଇବାଟା ନାଇକି ପର୍ସନାଲି ବହୁତ ବିପଦକୁ ବି ଟାଣି ନେଇଯାଏ, କାରଣ ସେମିତି ଟେମ୍ପଟେଡ୍। ଆମେ ଥରେ CNC ହୋଟେଲରେ ଖାଇବାକୁ ଯାଇଛୁ, ମୋର ସାଙ୍ଗ 2-3 ଜଣ ହେଇକିନା। ହେଲେ ସେମାନେ କ'ଣ କରିଛନ୍ତି, ଖାଇଲା ବେଳକୁ, ଏଇଟା 7 ବର୍ଷ ତଳର କଥା, ସେମାନେ ବିୟର ମଗାଇଲେ ଗୋଟେ ଗୋଟେ, ଠିକ୍ ଅଛି। ଆଉ ସେମାନେ ବିୟର ପିଇଲେ, ମୁଁ ମଗାଇଲି ସ୍ପ୍ରାଇଟ୍। ମୋତେ କହିଲେ, ସାଙ୍ଗ ତୁମେ ନ ପିଇଲେ ଭଲ ଲାଗୁନି, ପିଅ। ମୁଁ କହିଲି ନାଇଁ ଭାଇ, ମୁଇଁ ପିଇବାର ନାହିଁ, ମୁଇଁ ପିଉନାହିଁ। ଗୋଟେ କାମ କର ହେ, ଏମିତି ଆଙ୍ଗୁଠି ବୁଡ଼ାଇକରି ଟିକେ ଟପିକ୍ ଝରାଇ ଦେବୁ, ଆମର ମନ ଟିକେ ଶାନ୍ତି ହଉ, ତୁମେ ପିଅ।
ତଥାପି ମୁଁ କହିଲି ନାଇଁ ନାଇଁ, ମୁଁ ପିଇବାର ନାହିଁ। ଭାବି ନିଅନ୍ତୁ, ସେମାନେ ଯଦି ମୋତେ ବାରମ୍ବାର କହିଥାନ୍ତେ, ମୁଁ ଯଦି ସେତିକି ଷ୍ଟ୍ରଙ୍ଗ ନଥାନ୍ତି, ମୁଇଁ ଆଜି ଗୋଟେ ଟୋପା ଟିକେ ବୁଡ଼ାଇ ଦେଲା ପିଇଲି, କାଲିକୁ ଦୁଇ ଟୋପା ବୁଡ଼ାଇବେ, ପରଦିନକୁ ଟିକେ ହାଫ୍ ଗ୍ଲାସ୍ ଦେବେ, କ'ଣ ହେବ? ମୁଁ ଯଦି ଅବିଶ୍ୱାସୀମାନଙ୍କ ସହିତ ସହଭାଗିତା କରୁଛି, ଖାଇବା ପିଇବା କରୁଛି, ତାହେଲେ ମୋର ବିଶ୍ୱାସକୁ ବଢ଼େଇବାଟା ଜାଗାରେ ମୋ ବିଶ୍ୱାସକୁ ଭଗ୍ନ କରିଯାଉଛି। ଗୋଟେ ସାଂସାରିକ ଲୋକ ପାଖରେ ସେତିକି ଷ୍ଟ୍ରଙ୍ଗ ଫେତ ଆଇବ ନାହିଁ। ଏବେ ବିଲିଭ୍ କରନ୍ତୁ, ଆମର ଜୀବନରେ ଯାହା ବି ଆସୁ, ଆମକୁ ନେଇକି ଗୋଟେ ଏମିତି ଗୋଟେ ପଳାଇ ଆସିବ ଯେ କିଛି ହେବ ନାହିଁ, ପ୍ରଭୁ ଅଛନ୍ତି, ଦେଖାଯିବ। ମାତ୍ର ସେମାନଙ୍କ ପାଖରେ ନେଇକି ସେ ବିଶ୍ୱାସ ହେବ ନାହିଁ। କିସ୍ କରିବି ମୁଇଁ ଏକା କରିବାକୁ ପଡ଼ିବ, ମୋର ମୁଣ୍ଡ କାମ ଦଉନାହିଁ ନା, ପୁରା ଗରମରେ ଫାଟିଯିବ ପରି ଲାଗୁଛି। କାହିଁକି? ସେମାନେ ଅବିଶ୍ୱାସୀ। ଆମେ କାହାର ସହିତ ଖାଇବା ପିଇବାର ଅଛି? ଯେଉଁମାନେ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ଆମେମାନେ ଖାଇବା ପିଇବାଟା ଶିଖିବାର ଅଛି। କେ ବି ମୁଁ ଖାସ କରି କହୁଛି ୟୁଥ୍ ପିଲାମାନଙ୍କୁ, ଆଜିକାଲି ତ ଝିଅମାନେ ବି ବିୟର ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଆଉ ସେମାନେ ବେଶୀ। ଗୋଟେ ଜାଗାରେ ମୁଁ ଦେଖୁଥିଲି କିଏ ହାଏଷ୍ଟ ସେଲିଂ ପୁଣି ଝିଅମାନେ ବିୟର ପିଅନ୍ତି। କେଉଁ ଗୋଟେ ଭୁବନେଶ୍ୱର ନା କେଉଁଠି ଦେଖିଥିଲି, ଗୋଟେ ୱାଇନ୍ ସପ୍ରୁ ନେବାଟା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଥିଲି ଝିଅମାନେ ବିୟର ପିଉଛନ୍ତି, ମୁଁ ପୁରା ଷ୍ଟାଣ୍ଡ ନେଇଯାଇଥିଲି, ପୁରା ଏମିତି ରହିଯାଇଥିଲି, ଆରେ ଝିଅମାନେ ପିଉଛନ୍ତି। ତ ଖାଇବା ପିଇବା ମଧ୍ୟ ଆମେ ଆତ୍ମିକ ଲୋକଙ୍କ ସହିତ କରିବା, ସହଭାଗିତା କରିବା, ତାମାନେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ହେବ। ଆଉ ଗୋଟେ ବାକ୍ୟ ପଢିବା, ହିତୋପଦେଶ 27:17। ହିତୋପଦେଶ 27:17।
ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ।
ହାଲେଲୁୟା। ଲୁହା ଲୁହାକୁ ସତେଜ କରେ। ଆମର କୋରାପୁଟିଆ ଭାଷାରେ କହିବେ ମିଶବାଟା, ଓଡ଼ିଆରେ କହିବେ ଧାର କରିବାଟା। ଦେଖିଛ କେବେ ଧାର କରିବା ମେସିନ୍ କେବେ ଦେଖିଛ କିଏ? ହଁ, ଲୁହା ହିଁ ଥିବ, ତାକୁ ଏମିତି କରିକିନା ଟିକେ ତେଡ଼ା କରିକିନା କଲେ ସେ ପୁରା ସାର୍ପ ହେଇଯିବ, ପୁରା ଦାଗ ତୀକ୍ଷ୍ଣ ହେଇଯିବ। କିଏ ତାକୁ ସାର୍ପ କରୁଛି? ଗୋଟେ ଲୁହା। ଆମମାନଙ୍କର ସାଙ୍ଗର ମୁହଁ ଯଦି ଚଞ୍ଚଳ ହେବାର ଅଛି, ଆମମାନଙ୍କର ସାଙ୍ଗମାନଙ୍କର ସ୍ୱଭାବ ଯଦି ଭଲ ହେବାର ଅଛି, ତାହେଲେ ଗୋଟେ ବିଶ୍ୱାସୀ ସାଙ୍ଗ ହିଁ ସେମିତି କରିପାରିବ। ମୋତେ ବହୁତ ଦୁଃଖ ଯେ ମୋର ଫ୍ରେଣ୍ଡ ସର୍କଲ୍ ଭିତରେ କି ସ୍ପିରିଚୁଆଲ ଯେ ନାହାନ୍ତି ସାଙ୍ଗ, ଯେ ମୁଁ ଯାହାର ସହିତ ବେଶ ସମୟ ବିତାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ବହୁତ ସମୟ ଏକଲା ହିଁ ରୁହେ। ମୋର କାମ ନଥିଲେ ଆପଣମାନେ ମୋତେ ଘରେ ବି ପଚାରି ପାରନ୍ତି, ମୁଁ କେବେ ବାହାରକୁ ଯାଏନି। ମୁଁ କାହା ସହିତ ମିଶିବି ସେଇଟା ଭଲସେ ଜାଣିଛି, ପ୍ରଭୁ ମୋତେ ଶିଖାଇଛନ୍ତି ସେଇଟା। ଆଗ ଦିନମାନଙ୍କରେ ମୁଁ ଗୋଟେ ଅଲଗା ପ୍ରକାର ଥିଲି, କିନ୍ତୁ ଏଇ ଦିନମାନଙ୍କରେ ଆଉ କିଛି ବର୍ଷ ହେଲା ମୋତେ ପ୍ରଭୁ ଶିଖାଇଛନ୍ତି ଯେ ତୋର ଫ୍ରେଣ୍ଡ ସର୍କଲ୍ କେମିତି ବାଛିବୁ। ଫ୍ରେଣ୍ଡ ସର୍କଲ୍ ଠିକ୍ ନଥିଲେ, ସତ କହୁଛି, ମୁଁ ଆଗରୁ ବି ଅନେକ ଥର ୟୁଥ୍ ମିଟିଂରେ କହିଛି, ଆପଣଙ୍କର ଲାଇଫ୍ ବର୍ବାଦ ହେଇଯିବ। ଏଠି ବସିଥିବେ ମାତ୍ର ନାଇଁ କି ଆପଣଙ୍କ ମାଇଣ୍ଡ ଆଡ଼େ ଆଉ ଗୋଟେ ଆଡ଼େ ଚାଲୁଥିବ, ଖାଲି ବଡି ପ୍ରେଜେଣ୍ଟ ଥିବ ମାତ୍ର ସେ ମାଇଣ୍ଡଟା କୁଆଡ଼େ ଯାଇ ଆବସେଣ୍ଟ ଥିବ। ସେଥିପାଇଁ ସହଭାଗିତା ମେନ୍। ଆଉ ଥରେ ଟିକେ ପଢ଼ନ୍ତୁ, ସେ ତଳେ କ'ଣ ଲେଖା ହେଇଛି।
ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ।
ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ବାସ୍ତବରେ ମୋର ଫେଲୋସିପ୍ କେମିତିକା ଲୋକ ସହିତ ଅଛି? ଆମେ କ'ଣ ଦେଖିଲୁ? ବିଶ୍ୱାସରେ ବୃଦ୍ଧି ହେବା ପାଇଁ ଅବ୍ରାହ୍ମଙ୍କ ନ୍ୟାୟ, ଯୋଉଟାକୁ ଆମେ ଦେଖିନୁ ଜାଣିନୁ, ସେଥିପ୍ରତି ମଧ୍ୟ ଆମର ବିଶ୍ୱାସ ଥିବାର ଅଛି। ଅସମ୍ଭବ ବିଷୟକୁ ଯେପରି ଅବ୍ରାହ୍ମ ଆଉ ସାରା ପାଇଲେ ବୃଦ୍ଧ ବୟସରେ, ସେ ପ୍ରକାର ଆମର ଜୀବନରେ କିଛି ଅସମ୍ଭବ ନାହିଁ, ସେ ବିଷୟ ମୁଁ ପାଇବି, ଏଇ ବିଶ୍ୱାସ ଆମ ପାଖରେ ଥିବାର ଅଛି। ତାପରେ ଆମେ କ'ଣ ଦେଖିଲୁ? ପରୀକ୍ଷା। ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସୁଛି, ପରୀକ୍ଷା ମଧ୍ୟ ବିଶ୍ୱାସକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଈଶ୍ୱରଙ୍କ ବାକ୍ୟକୁ ଆମେ ଯେତେବେଳେ ଗ୍ରହଣ କରିବୁ, ସେତେବେଳେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଇଥାଏ। ତାପରେ କ'ଣ ଆମେ ଦେଖିଲୁ? ପ୍ରଭୁଙ୍କ ଲୋକମାନଙ୍କ ସହିତ ଫେଲୋସିପ୍ କରିବା, ଉଠା ବସା କରିବା, ଖାଇବା ପିଇବା କରିବା, ତେବେ ଯାଇ ଆମମାନଙ୍କର ବିଶ୍ୱାସ ମଧ୍ୟ ବୃଦ୍ଧି ହେଇଥାଏ। ଆଉ ଗୋଟେ ଆମେ ଦେଖିବା ଯେ ବିଶ୍ୱାସ କେମିତି ବୃଦ୍ଧି ହେଇଥାଏ। ଯାକୁବ 2:14, ଯାକୁବ 2:14 ପଢ଼ନ୍ତୁ ଟିକେ।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ?
ହାଲେଲୁୟା। ତାପରେ ଆଉ ଥରେ ତଳେ ଟିକେ ପଢ଼ନ୍ତୁ, 15 ଟିକେ।
ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ?
ତାପରେ
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
ହାଲେଲୁୟା। କର୍ମ ବିନା ବିଶ୍ୱାସ ନିଜେ ମୃତ।
ଆଜି ଅନେକ ଘରେ ଗୋଟେ ଗୋଟେ ଲୋକ ଯାଆନ୍ତି, ନାଇଁ ଭାଇ କି ନାଇଁରେ ସାଙ୍ଗ, ଆଉ ବେଶୀ ଦିନ ହେଲା ଖାଇ ନାହିଁ, ଟିକେ ଦେହ ବି ଭଲ ଲାଗୁନି, ଆମର ପକେଟରେ 100 କି 200 ଟଙ୍କା ଥିବ, ମାତ୍ର ଆମେ କଞ୍ଜୁସ ହେଇ, ହଉରେ ପ୍ରାର୍ଥନା କରିବି ତୋର ପାଇଁ, ପ୍ରଭୁ ତ ଯୋଗାଇବେ। ବିଶ୍ୱାସ କରାଉଛୁ, ମାତ୍ର କାର୍ଯ୍ୟରେ ପରିଣତ କରୁ। ଠିକ୍ ଅଛି, ସେ ସାଙ୍ଗ ଖାଇନାହିଁ ଠିକ୍ ସେ, ପୁଣି ଆଉ ଗୋଟେ 20 ଟଙ୍କା କି 30 ଟଙ୍କା ତାର ପାଇଁ ବାହାର କରିବି ଆଉ ତାକୁ ଟିକେ ନେଇ ଟିଫିନ୍ ଖୁଆଇବି। କିଏ ଗୋଟେ ଘରେ ଆସିଥିବେ, ଆମର ଘରେ ଏତେ ଅସୁବିଧା, ଏମିତି ଏମିତି ହେଉଛି, ହଉ ଠିକ୍ ଅଛି, ଆମେମାନେ ପ୍ରାର୍ଥନା କରିବୁ ଆଉ ପ୍ରଭୁ ତୁମକୁ ଯୋଗାଇବେ ବୋଲି ପଠେଇଦେବୁ। ସେମିତି ନାହିଁ, ଆସିଛନ୍ତି, ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିବା ମାନେ ତାଙ୍କ ପାଇଁ ମଧ୍ୟ ଟିକେ ରୋଷେଇବାସ କରିବା, ଖୁଆଇବାକୁ ଦେବା। ଗୋଟେ ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରନ୍ତୁ, ଶୁକ୍ଲା ଶୁକ୍ଲାଟାରେ ପଠେଇ ଦିଅନ୍ତୁ ନାହିଁ। ମୋତେ ସେମାନଙ୍କୁ ବେଶୀ ଖରାପ ଲାଗେ ଯେଉଁମାନେ ଶୁକ୍ଲା ଶୁକ୍ଲାଟାରେ, ମାନେ ଆମର କୋରାପୁଟିଆ ଭାଷାରେ କହିବାକୁ ଗଲେ ଲାଲେ ପିଠା ଭାଜିବେ ସେମିତି। ଗୋଟେ ଏମିତି କୁହନ୍ତି, ହଉ ଠିକ୍ ଅଛି, ବିବାହଘର ଅଛି ବୋଲେ ଠିକ୍ ଅଛି ରେ, ମିଳିବ, ଯୋଗାଇବେ, ମାତ୍ର ମୋର ଆଡ଼ୁ ଗୋଟେ 5000 କି 10,000 ସାହାଯ୍ୟ କରିବି, ସେ ମନୋଭାବ ନଥିବ। ଥିବ ତାଙ୍କ ପାଖରେ ପଇସା, ମାତ୍ର ସେ ପ୍ରକାର ମନୋଭାବ ନଥିବ। ଡୁ ମାନେ କାର୍ଯ୍ୟ ଏମିତି କରନ୍ତୁ ଯେଉଁ ପ୍ରକାର ତୁମର ବିଶ୍ୱାସ ଅଛି। ତମେ କହୁଛ ମୋର ଭାଇର ବାହାଘର ଭଲ ହଉ, ମୋର ମାମୁର ପୁଅର ବାହାଘର ଭଲ ହଉ, ବିଶ୍ୱାସ କରୁଛ, ତା ମାନେ you have, ମାନେ ତମେ ମଧ୍ୟ ନିଜେ ସେ ପ୍ରକାର କାର୍ଯ୍ୟ ଟିକେ କର। ତାର ବାହାଘରରେ ଯାଇ ସହଯୋଗ କର, କିଣାକିଣିରେ ଟିକେ ଯାଇ ସହଯୋଗ କର। ଅନେକ ପ୍ରକାର ଭାବରେ ଆମମାନଙ୍କର ମାନେ ଏକ୍ଜାମ୍ପଲ୍ସ ଅଛି ଯେ ଆମମାନେ ଯାହା ବି ଅନ୍ୟ ପାଇଁ ବିଶ୍ୱାସ କରୁଛୁ କି ନିଜର ପାଇଁ ବିଶ୍ୱାସ କରୁଛୁ, ସେଇ ହିସାବରେ କାର୍ଯ୍ୟ କରିବାର ଅଛି। ଯେତେବେଳେ ବାର୍ତ୍ତିମୟ ଅନ୍ଧକୁ କହିଲା ଯା, ତୋତେ ଯୀଶୁ ଡାକୁଛନ୍ତି ବୋଲାରୁ ଲେଖା ହେଇଛି ଗୋଟେ ଜାଗାରେ, ସେ ତାର କୋଟକୁ ଫିଙ୍ଗିଦେଲା। ସେଇ 50 ପଦରେ ଲେଖା ହେଇଛି। ସେ କୋଟ ମାନେ ସେ ଗୋଟେ ଜ୍ୟାକେଟ, ତାର ସିମ୍ବଲ ହେଉଛି ଯେ ଭିକାରୀ ମାନେ ସେଟା ପିନ୍ଧିବେ ସେ ଦିନ ମାନଙ୍କରେ। ଆଉ ଯେ ସେ କୋଟ ପିନ୍ଧିକି ବସିଥିବ, ସେମାନେ ଜାଣିବେ ଏ ଗୋଟେ ଭିକାରୀ, ଆଉ ତାକୁ ସେମାନେ ଟଙ୍କା, 2 ଟଙ୍କା, 3 ଟଙ୍କା ଦିଅନ୍ତି। କିନ୍ତୁ ସେ କ'ଣ କରୁଛି? ମୁଇଁ ଆହୁରି ଏ କୋଟ ପିନ୍ଧିବି ନାହିଁ, ମୁଁ ଏବେ ଦେଖିବାଟା ଷ୍ଟାର୍ଟ କରିବି, କାରଣ ଯେ ଆସୁଛନ୍ତି ସେ ମୋତେ ଦୃଷ୍ଟି ଦେବା ପାଇଁ ଯାଉଛନ୍ତି। ସେ ନିଜର କୋଟକୁ ଫିଙ୍ଗି ଦେଉଛି। ନା ଏ କୋଟ ମିଶା ଦେବି, ପ୍ରାର୍ଥନା କରାହେଲା ପରେ ଫିଙ୍ଗି ପଡ଼ିଲେ କହୁଛି କି ସେ? ସେମିତି ନାହିଁ, ଆମର ବିଶ୍ୱାସ ସେମିତି ନାହିଁ। ଫିଙ୍ଗିଦେବି, ନ ଦେଖି ପାରିଲେ କୁଇଆଣ୍ଡାଲି ବୋଲିବି ନାଇଁ, ଧରିଥିବି ଟିକେ। ବିଶ୍ୱାସ ସେମିତି ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ବିଶ୍ୱାସକୁ କାର୍ଯ୍ୟରେ ଆମମାନେ ପରିଣତ କରିବାର ଅଛି। ଶେଷ ପଏଣ୍ଟଟି କହିକି ମୁଁ ଶେଷ କରିବି। ବିଶ୍ୱାସ ଖାଲି ପାଇବାଟା ବୋଲି ଆମେ ବିଲିଭ କରିବା କଥା ନାହିଁ, ବିଶ୍ୱାସ ହଉଛି ଦେବାଟା ମଧ୍ୟ। କ'ଣ ବିଶ୍ୱାସ? ଦେବାଟା। ଯେତେବେଳେ ଆମେ ଦେଖୁଛୁ କିଏ ଦେଲେ, ବିଶ୍ୱାସ ଦେବାଟା ମାନେ ପିତର କ'ଣ କରୁଛନ୍ତି? ମାଛ ଜାଲକୁ ଛାଡ଼ି ଦଉଛନ୍ତି। ପାପିନୀ ସ୍ତ୍ରୀ ଯୋଉ ପରଫ୍ୟୁମ ଲଗାଇ ନିଜର ଦେହ ବ୍ୟବସାୟ କରି ଟଙ୍କା ରୋଜଗାର କରୁଥିଲା, ସେ ପରଫ୍ୟୁମକୁ ଆଣି ଯୀଶୁଙ୍କ ପାଦ ତଳେ ଢାଳି ଦେଉଅଛି। ଜଖିୟ କ'ଣ କରୁଛି? ମୋର ଅର୍ଧେକ ସମ୍ପତ୍ତିକୁ ମୁଁ ଦେଇଦେବି ବୋଲିକି ସେ ଡିକ୍ଲାର କରୁଛି। ମୁଁ ଯାହାଠାରୁ ଯଦି ଗୋଟେ ଗୁଣ ଆଣିଛି, ଚାରି ଗୁଣ ତାକୁ ରିଟର୍ନ କରିଦେବି। ଦେବାଟା ମଧ୍ୟ ଗୋଟେ ଫେଥ୍। ଏଇ ପ୍ରକାର ବିଶ୍ୱାସ ଆମମାନଙ୍କ ପାଖରେ ଥିବାର ଅଛି। ମୁଁ ଖାଲି ଅମକା ପାଇବି, ସମକା ପାଇବି, କାର ପାଇବି, ଘର ପାଇବି, ଭଲ ପାଠ ପଢ଼ିବି, ସେଟା ନାହିଁ। ଆଜି ଆମମାନେ ପ୍ରଭୁଙ୍କ ପାଇଁ କ'ଣ ଦେଉଛୁ, ସେଟା ମଧ୍ୟ ବିଶ୍ୱାସ। ପିତର କହିନାହିଁ ମାଛରେ ଏତେ ଜାଲ ପଡ଼ିଛି, ସରି, ଜାଲରେ ଏତେ ମାଛ ପଡ଼ିଛି ଯେ ଆକୁ ନେବି, ବିକିବି, ମାଲାମାଲ ଟିକେ ହେବି, ତାପରେ ଯିବି। ସେ କହିନାହିଁ ସେଟା। ସେ କହିଲା ଆଜିଠୁ ଏ ବ୍ୟବସାୟ ଘୁମ, ମୋର ଫ୍ୟୁଚର ଆଗରେ ଯାଉଛନ୍ତି ପ୍ରଭୁ ଯୀଶୁ। ସେଇ ଯୋଉ ଆମମାନେ ପଦପର୍ବ ପଢ଼ିବି ମାନେ ପଢ଼େଇବି ନାହିଁ, ସମୟ ଅଳ୍ପ ହେତୁ। ମାର୍କ 1ର 17ରୁ 18 ଦେଖିପାରିବେ ପିତର ଜାଲ ଛାଡ଼ିବାଟା। ତାପରେ ଲୁକ 19ର 1, 2, 3 ଆଉ 8 ଦେଖିପାରିବେ ଯେ ଜଖିୟ। ଟିକେ ପଢ଼ିବା, ଜଖିୟ ବିଷୟରେ ଟିକେ ପଢ଼ିବା। ଲୁକ 19 ଟିକେ କାଢ଼ନ୍ତୁ। ଲୁକ 19ର 1 1 ଟିକେ ପଢ଼ନ୍ତୁ।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଖିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ।
ହଁ, ବାସ୍, ପ୍ରଧାନ କରଗ୍ରାହୀ ମାନେ ହେଡ୍ ଟ୍ୟାକ୍ସ କଲେକ୍ଟର ଭଲ କହିଲେ ଚଳେ। ଆଉ ସେ ଧନୀ ଥିଲେ, କିନ୍ତୁ 8 ପଦରେ କଣ ହଉଛି ଭାଇ?
କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି।
ହାଲେଲୁୟା। ତାପରେ?
ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ହାଲେଲୁୟା। ସେଥିପାଇଁ ଯୀଶୁ କହୁଛନ୍ତି ଆଜି ଏ ଘରେ ପରିତ୍ରାଣ ଆସିଅଛି, ଏ ଗୋଟେ ଅବ୍ରାହମଙ୍କର ସନ୍ତାନ। ବାସ୍ତବରେ କେତେ ଫେଥ୍ ଦେଖନ୍ତୁ। ଆଉ ଗୋଟେ ଆମମାନେ ଯେ ପାପିନୀ ସିନଫୁଲ ଓମେନର ଭର୍ସଟା ପଢ଼ିକି ବନ୍ଦ କରିବା। ଲୂକ 7 ଟିକେ କାଢ଼ନ୍ତୁ, ଲୂକ 7ର 36।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେ ଫାରୂଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛି ଦେବାକୁ ଲାଗିଲା। ତାହାଙ୍କ ପାଦକୁ
ଚୁମ୍ବନ କରୁ କରୁ ସେ ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ କେତେ ସୁନ୍ଦର ବାଇବଲ। ମାନେ ବିଶ୍ୱାସ ଦ୍ୱାରା ଏମାନେ ଦେବାଟା ମଧ୍ୟ ଶିଖୁଛନ୍ତି। ସେ ଜାଣିଛି ଯେ ଆଜିଠୁ ଯୋଉ ତେଲକୁ ମୁଁ ଯୀଶୁଙ୍କ ପାଦ ତଳେ ଢାଳି ଦେଉଅଛି, ସେହି ଯୀଶୁ ମୋର ଖାଦ୍ୟ, ବସ୍ତ୍ର ସବୁ ବିଷୟ ଯୋଗାଇବେ। ଏଇ ତେଲ କାହିଁକି ମୁଁ କହୁଛି, ଯେତେବେଳେ ହିଷ୍ଟ୍ରି ପଢ଼ିବେ, ଏଇ ପରଫ୍ୟୁମ୍ ଯାହାର ଦେହରେ ଥିବ, ସେମାନେ ଜାଣିପାରିବେ ଯେ ଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ବା ଏ ଗୋଟେ ଦେହ ବ୍ୟବସାୟ କରୁଛି। ଆଉ ତା ପାଖରେ ଗ୍ରାହକମାନେ ଯିବେ। ଯେମିତି କାଲକାଟାରେ ଆମମାନଙ୍କର ଅନେକ ଲୋକ ରେଡ୍ ବ୍ୟାଣ୍ଡ ୟୁଜ୍ କରନ୍ତି, ହାତରେ ଫିତା, ଅନେକ ମାନେ ଚିହ୍ନ ଅଛି ଯେ କୋଉ ଲୋକମାନେ ସେ ପ୍ରକାର ଖରାପ କାମ କରୁଛନ୍ତି, ଇଜିଲି ଆଇଡେଣ୍ଟିଫାଏ ହେବା ପାଇଁ ସେ ଚିହ୍ନକୁ ସେମାନେ ଆପଣାନ୍ତି। ଏଇ ପ୍ରକାର ସେ ନିଜର ଭବିଷ୍ୟତ ଯୋଉ ମାଧ୍ୟମରେ ସେ ଚଳିବାଟାକୁ ଯୀଶୁଙ୍କ ପାଦ ତଳେ ଢାଳୁଛି। ବାସ୍ତବରେ ମୋର ପ୍ରିୟର ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସରେ ବଢ଼ନ୍ତୁ। ବିଶ୍ୱାସରେ ବଢ଼ିବା ପାଇଁ ଏସବୁ ବିଷୟକୁ ଆପଣାନ୍ତୁ ଆଉ ବିଶ୍ୱାସ ଦ୍ୱାରା ଯୀଶୁଙ୍କ ପାଇଁ ଦେବାଟା ମଧ୍ୟ ଶିଖନ୍ତୁ, ତାଙ୍କ ରାଜ୍ୟ ବୃଦ୍ଧି ପାଇଁ ଦେବାଟା ଶିଖନ୍ତୁ। ଏହା ମଧ୍ୟ ଗୋଟେ ବିଶ୍ୱାସ, ଆଉ ଏ ପ୍ରକାର ବିଶ୍ୱାସ ଆମମାନଙ୍କ ପାଖରେ ଥିବା।